ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଅନେକ ଚର୍ଚ୍ଚା ଏବଂ ବିତର୍କ ପରେ ବଢ଼ିଛି ଏମ୍ଏସ୍ପି ଏବଂ ଧାନ ସହିତ ଅନ୍ୟ 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଛି। ଧାନର ଏମ୍ଏସ୍ପି ବଢ଼ିଛି 200 ଟଙ୍କା। ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା ମଧ୍ୟ କରି କହିଛନ୍ତି, ସରକାର ଚାଷୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପ୍ରତିଶ୍ରୁତି ଯେଉଁ ଦେଇଥିଲେ, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ବଢ଼େଇବେ ବୋଲି, ତା ଆଜି ପୂରଣ ହେଇଯାଇଛି। ବିଜେପି ନେତା ଏକୁ କହିଛନ୍ତି ଐତିହାସିକ। କଂଗ୍ରେସ ଏବଂ ବିଜେଡି କିନ୍ତୁ କହିଛନ୍ତି କେବଳ ଚାଷୀଙ୍କୁ ଭୁଆଁ ବୁଲାଯାଉଛି। ଏବଂ ସମୀକ୍ଷକଙ୍କ ମତ ଯଦି ଦେଖିବା, 2019 ନିର୍ବାଚନ ପୂର୍ବରୁ ମୋଦିଙ୍କର ଏଇଟା ଗୋଟେ ଗୋଟି ଚାଳନା। ବଡ଼ ପ୍ରଶ୍ନ କିନ୍ତୁ ଯାହା ରହିଛି ଯେ ଉତ୍ପାଦନ ଖର୍ଚ୍ଚ ନିର୍ଦ୍ଧାରଣ କରିବାର ଆଧାରଟା କ'ଣ? କାରଣ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଏକୁ ନେଇକି ଗୋଟେ ବଡ଼ ଫରକ ବା ଗୋଟେ ବଡ଼ ବ୍ୟବଧାନ ରହୁଛି ଏବଂ 2022 ସୁଦ୍ଧା ଚାଷୀର ଆୟ ଦୁଇ ଗୁଣା ହେବାର ଏଇଟା ଗୋଟେ ପାହାଚ କି? ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ଚାଷୀଙ୍କ ଭୋଟର ଏମ୍ଏସ୍ପି। ଚାଷୀଙ୍କ ଭୋଟର ଏମ୍ଏସ୍ପି ପ୍ରକୃତରେ ଏଇଟାକୁ କୁହାଯାଇପାରିବ କି? ଏବଂ 2019 ନିର୍ବାଚନ ପୂର୍ବରୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମୋଦିଙ୍କର ବୋଲି କୁହାଯାଉଛି, କେତେ ଦୂର ସତ ସମୀକ୍ଷକଙ୍କ ମତରେ ଏଇଟା? ଏବଂ ଏ ନେଇକି ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ। ମୋ ସହିତ ଅଛନ୍ତି ବିଜେଡିର ପ୍ରବକ୍ତା ଲେନିନ ମହାନ୍ତି, ମୋ ସହିତ କଂଗ୍ରେସର ପ୍ରବକ୍ତା ଅଛନ୍ତି ଶ୍ରୀଯୁକ୍ତ ପଦ୍ମାକର ଗୁରୁ ଏବଂ ବିଜେପିର ପ୍ରବକ୍ତା ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣଙ୍କୁ ଆରମ୍ଭ କରିବି। ଆପଣ କେତେ ଖୁସି ପ୍ରକୃତରେ ଏଟାକୁ ଗ୍ରହଣ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ନିର୍ବାଚନ ପ୍ରତିଶ୍ରୁତି ଯେମିତି ଦିଆଯାଇଥିଲା, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ବଢ଼େଇ ଦିଆଯିବ ଏବଂ 2022 ସୁଦ୍ଧା ଚାଷୀର ଆୟଟାକୁ ଦୁଇ ଗୁଣ ହେଇଯିବ ଏବଂ ଏମିତି ଯଦି ଟିକେ ଟିକେ ଗୋଟେ ଗୋଟେ ପାହାଚ ଯିବା ହବ, 2022 ସୁଦ୍ଧା ଆପଣମାନେ ଦୁଇ ଗୁଣ ଆପଣମାନଙ୍କର ଆୟ ହେଇଯିବ ଚାଷୀର।
ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ଆସି ପାର୍ଲାମେଣ୍ଟକୁ ମୁଣ୍ଡିଆ ମାରିଲେ ଏବଂ କହିଲେ, ମୁଁ ଯେତେବେଳେ 2005 ବର୍ଷ ପ୍ରଧାନମନ୍ତ୍ରୀ ରହିବି, ଗୋଟେ ରିପୋର୍ଟ କାର୍ଡ଼ ଦେଇଯିବି। ତାଙ୍କୁ ଦାୟିତ୍ୱ ଦିଆହେଇଛି 2019 ଯାଏ। ସିଏ କାହିଁ କହୁଛନ୍ତି 22 ମସିହା କଥା? 22 ମସିହାରେ ଚାଷୀର ଯଦି ଆୟ ଦ୍ୱିଗୁଣିତ ହେବ, ଅନ୍ୟମାନଙ୍କର ସପ୍ତମ ବେତନ କମିଶନ ବଢ଼ୁଛି, ଜିପିଏ ବଢ଼ୁଛି, ପେନ୍ସନ୍ ବଢ଼ୁଛି। ମୂଳ କଥା ଦେଖନ୍ତୁ, ଖୁସି କଥା ଆପଣ ପଚାରିଲେ, ଆପଣ ଯେଉଁ ଶିରୋନାମା ଦେଇଛନ୍ତି ସବୁଠୁ ଭଲ ଶିରୋନାମା ଦେଇଛନ୍ତି। ସେ କ'ଣ ଚାଷୀ ପାଇଁ ପଇସା ବଢ଼ିଛନ୍ତି? ତାଙ୍କର ଯେହେତୁ ମୂଲ୍ୟ ମଜୁରୀ ହେଲେ ପାଇବା କଥା ପଡ଼ିଛି 4 ବର୍ଷ କଷ୍ଟିଂ, ସିଏ ତେଣୁ ଫେସ୍ ଭ୍ୟାଲୁ କରିବା ପାଇଁ, ସ୍କିନ୍ ସେଭ୍ କରିବା ପାଇଁ 170 ଟଙ୍କା ବଢ଼େଇଥିଲେ। କଂଗ୍ରେସ ବାଲା 170 ବଢ଼େଇଥିଲେ, 30 ଟଙ୍କା ବଢ଼େଇଛନ୍ତି, 200 ଟଙ୍କା ନୁହଁ। ତେଣୁ ଐତିହାସିକ କୁହାହେଉଛି, ଲଜ୍ଜାକର କଥା।
ନାଇଁ, ସବୁଠୁ ଅଧିକ ବଢିଛି ଏଇଥରଟା ଖରିଫ ଫସଲ ପରେ ଧାନ ଉପରେ ଯଦି ଦେଖିବା, 200 ଟଙ୍କା ବୃଦ୍ଧିଟା ସବୁଠୁ ଅଧିକ ବଢିଛି, ଏଟା କିନ୍ତୁ ମାନୁଛନ୍ତି ଆପଣ?
କିନ୍ତୁ ସେ 200 ଟଙ୍କା ମୂଲ୍ୟ ଜଣେ ଆମକୁ ପ୍ରଧାନମନ୍ତ୍ରୀ ମୋଦି କହିଲେ, କଂଗ୍ରେସ ବାଲା କୁହନ୍ତି ଜୟ ଯବାନ ହାଇ କିଷାନ, ଆମେ ପ୍ରଧାନମନ୍ତ୍ରୀ ହେଲେ ଆମେ ଆସିବା କ୍ଷଣି ଗହମ ଆଉ ଧାନର ମୂଲ୍ୟ ବଢ଼ିବୁ, ଦେଢ଼ ଗୁଣା କରିବୁ। 4 ବର୍ଷ ବିତିଗଲା, ଜଣେ ମୋଠୁ 4 ବର୍ଷ ଟଙ୍କା ଧାର ନେଇଛି, 4 ବର୍ଷ ପରେ ଫେରେଇ ଦେଲା, ମୁଁ ଖୁସି ହେବି? ତେଣୁ 4 ବର୍ଷ ପ୍ରମିସଟା ପାସ୍ କରିଗଲା। ଏଇଟା ହେଉଛି ଆଗାମୀ ନିର୍ବାଚନ ପାଇଁ ଛୋଟ ପ୍ରମିଜ, ଏଥିରେ ଖୁସି ହେବାର ପ୍ରଶ୍ନ ନାହିଁ। ବରଂ 4 ବର୍ଷ ଯେଉଁ ଧୋକାଧଡ଼ି ହେଇଛି, ଯେଉଁ ଅନ୍ୟାୟ ହେଇଛି, ଐତିହାସିକ ଉପେକ୍ଷା ହେଇଛି, ଅତ୍ୟାଚାର ହେଇଛି, ସେଥିପାଇଁ ଦୁଃଖ ପ୍ରକାଶ କରୁଛୁ। ଇଏ ଯେଉଁ ପଇସା ବଢ଼ିଛି, ସିଏ କେମିତି କାଳେ ନିର୍ବାଚନ ବୈତରଣୀରେ ବୁଡ଼ିଯିବେ, କାଳେ ଚାଷୀଙ୍କର ଜନାକ୍ରୋଶ ତାଙ୍କ ବିରୁଦ୍ଧରେ ହେବ, ସେଇଥିପାଇଁ ନିଜକୁ ବଞ୍ଚିବା ପାଇଁ ଦର ବୃଦ୍ଧି ହେଇଛି। ଆଦୌ ଖୁସିରେ କିମ୍ବା କୌଣସି ଆଧାର ଛଡ଼ା ବିଚାର ସିଦ୍ଧରେ ଦର ବୃଦ୍ଧି କରାଯାଇନି।
ଆଚ୍ଛା, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣ ଅଛନ୍ତି, ଗୋଟେ କହିଲେ ଐତିହାସିକ ଯୋଉ ଭଳିଆ ରୋଷ ଥିଲା ତାକୁ ଗୋଟେ କୋଉ ପ୍ରକାର ଥଇଥାନ କରିବା ପାଇଁ
ବଞ୍ଚି ସବୁ ଦଳ ମେଣ୍ଟ ହେଲେଣି, ଭାରତବର୍ଷର ସିନାରିଓ ବଦଳୁଛି, ବିଜେପି ଉପନିର୍ବାଚନ ହାରୁଛି, ନିର୍ବାଚନରେ ବୁଡ଼ିଯିବେ, ହାରିଯିବେ। ଅମିତ ଶାହ ଯୋଉ ଆସ୍ଫାଳନ କରୁଛନ୍ତି ବଞ୍ଚିବା ପାଇଁ କରୁଛନ୍ତି। ସେମାନେ ଯଦି ଚାଷୀ କଥା କରିଥାନ୍ତେ, ସେମାନେ ଆପଣ ସବୁଠୁ ବଡ଼ କଥା କହିଲେ ଏଫସିଆଇ କଥା, ଆପଣ ଏଫସିଆଇ ଗୋଟେ ଲେଖିଲା ଯେ କୌଣସି ରାଜ୍ୟ ବୋନସ ଦେବ ନାହିଁ। ଆପଣ ବିଜେପି ଶାସିତ ରାଜ୍ୟମାନେ ଦଉଥିଲେ, ମୁଁ ଧନ୍ୟବାଦ ଦଉଛି, ସେ ନିଜେ ବନ୍ଦ କରିଦେଲେ। ତମେ ତ ପଇସା ଦେଲ ନାହିଁ, ବରଂ ଯୋଉ ରାଜ୍ୟ ସରକାର ମାନେ ସ୍ୱତଃସ୍ଫୂର୍ତ୍ତ ଦଉଥିଲେ ତାକୁ ବନ୍ଦ କଲେ, ସେଇଥିପାଇଁ ସେମାନଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କ'ଣ ଆଗରୁ ଜଣା ପଡ଼ିଯାଇଛି। ତେଣୁ ଏଥିରେ ଖୁସି ହେବାର ଆଦୌ କାରଣ ନାହିଁ।
ନା, ମୁଁ ପ୍ରାଥମିକ ପ୍ରତିକ୍ରିୟା ସମସ୍ତଙ୍କର ଟିକେ ନେଇଯିବା ଏବଂ ଲେନିନ ମହାନ୍ତି ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆସିବା ଗୋଟେ ଗୋଟେ, କାରଣ ବହୁତ ଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ଦିଗ ବି ମଧ୍ୟ ଅଛି। ପ୍ରାଥମିକ ପ୍ରତିକ୍ରିୟା କ'ଣ କହିବା?
ଗୋଟେ ଜିନିଷ ତ ମୁଁ ଆପଣଙ୍କୁ କହିବି ଯେ ଡେରିରେ ହେଲେ ବି ଆପଣଙ୍କର ଯୋଉ 200 ଟଙ୍କା ବଢିଛି, ସେଇଥିପାଇଁ ଆମେ ତ ଖୁସି। ଚାଷୀଙ୍କର କିଛି ଖର୍ଚ୍ଚ ତା ଭିତରେ ଅଳ୍ପ କିଛି ଖର୍ଚ୍ଚ ଚିନ୍ତା କରାଯାଇପାରେ, କିନ୍ତୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ ଖାଲି କହୁଛି, ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ 14 ମସିହାରେ କ୍ୟାଟେଗୋରିକାଲି କହିଲେ ଯେ ଦେଢ଼ ଗୁଣା ଓଭର କଷ୍ଟ ପ୍ରାଇସ୍, ଦେଢ଼ ଗୁଣା ହେଇକିରି ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରିବେ ଏବଂ ଆମର ମିନିମମ୍ ସପୋର୍ଟ ପ୍ରାଇସକୁ ଦେଢ଼ ଗୁଣା ସେମାନେ ଓଭର କଷ୍ଟ ଅଫ ପ୍ରଡକ୍ସନ ଦେବେ।
ଆସିବ, କିନ୍ତୁ 1750ରୁ ହଁ ଆଜ୍ଞା, ବଢେ
14-15 ଗଲା, 15-16 ଗଲା, 16-17 ଗଲା, 17 ମାନେ 4 ବର୍ଷ ଚାଲିଗଲା।
18
ତାଙ୍କର ଲଜିକ ରହିଲା ଯେ WTO object କରୁଛି, ତାଙ୍କର ଲଜିକ ରହିଲା ଯେ ଆମେ ମାନେ ପାର୍ଲାମେଣ୍ଟ ହଉ, ସୁପ୍ରିମକୋର୍ଟ ହଉ, ସେମାନେ ମନା କଲେ ଯେ ଏଟା ହେଇପାରିବ ନାହିଁ, ଏଟାରେ ଅସୁବିଧା ଅଛି।
ହୁଁ ହୁଁ ହୁଁ
ତାଙ୍କର କୃଷି ମନ୍ତ୍ରୀ ବି କହିଲେ ଯେ ଏଇଟା ଅବାସ୍ତବ ବୋଲି। କିନ୍ତୁ ବର୍ତ୍ତମାନ ଯୋଉ ରେଟଟି ସେ ବଢେଇଛନ୍ତି, ସେଥିରୁ କ୍ଲିୟର ପ୍ରମାଣ କରୁଛନ୍ତି ଯେ ଯୋଉ ପ୍ରତିଶ୍ରୁତି ସେମାନେ ଦେଇଥିଲେ ତାଙ୍କର ମ୍ୟାନିଫେଷ୍ଟୋରେ 14 ମସିହାରେ, ସେ ପ୍ରତିଶ୍ରୁତି ସେ ପୂରଣ କରିପାରିଲେ ନାହିଁ।
ଆଜ୍ଞା ଆଜ୍ଞା ନାହିଁ।
କାହିଁକି ମୁଁ ଆପଣଙ୍କୁ ଛୋଟିଆ କଥାଟେ କହିବି। ଆପଣଙ୍କର ତାଙ୍କ ହିସାବରେ, ତାଙ୍କର ଯୋଉ କରିଛନ୍ତି, ତାଙ୍କ ହିସାବରେ ଓଡ଼ିଶାର ସେମାନେ କରିଛନ୍ତି per hectare 49,038, all India average କରିଛନ୍ତି 53,538।
ହୁଁ ହୁଁ ହୁଁ
ଯଦି 53,538 ହିସାବରେ ବି ଆପଣ ନେବେ ଅଲ୍ ଇଣ୍ଡିଆ ଆଭରେଜରେ, ତାହେଲେ ଆସିବା କଥା ସ୍ୱାମୀନାଥନ କମିଶନ ରିପୋର୍ଟ ହିସାବରେ 2230 ଟଙ୍କା। ଆପଣ ଯଦି ମାନେ ମନେକର ଓଡ଼ିଶାକୁ ଯୋଉ କମ କରିକିରି ଯୋଉ କରିଛନ୍ତି 3938 ଟଙ୍କା, ଯଦି ତା ବେସିସରେ ବି ଯଦି କରିଥାନ୍ତେ, ତାହେଲେ ମାନେ ମିନିମମ୍ ତାର କଷ୍ଟ ଅଫ ପ୍ରଡକ୍ସନ।
ଏକ୍ସାକ୍ଟଲି। ହୁଁ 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 ଆସୁ। ହୁଁ ହୁଁ ଆପଣ କଷ୍ଟ ପ୍ରଡକ୍ସନଟାକୁ ନେଇକି ଆସୁ, ମାନେ ଏଇଟା ଗୋଟେ ବଡ ଆଧାର।
ସେଇଥିପାଇଁ ମୋର କହିବା କଥା, ବର୍ତ୍ତମାନ ଯୋଉ ଆପଣ ଯେମିତି ମୋ ଭାଇ ଶେଷ ଭାଇ ଯାହା କହିଲେ, ଯେମିତି ଆପଣ କହିଲେ, ଗୋଟେ ଯେହେତୁ ଇଲେକ୍ସନ ଆଉ ମାତ୍ର 10 ମାସ ଅଛି, ଜାଣି ଶୁଣିକିରି ଯେ କୃଷକ ମାନେ ସମଗ୍ର ଭାରତବର୍ଷରେ ଗୋଟେ ବିଦ୍ରୋହୀ ମାଇଣ୍ଡସେଟରେ ରହିଲେଣି, ବାଧ୍ୟ ହେଇକିରି ଗୋଟେ ବଢେଇଛନ୍ତି।
ଆଚ୍ଛା,
କିନ୍ତୁ ଏ ବଢେଇବାଟା କୃଷକ ମାନଙ୍କୁ ସେତେ ବେଶୀ ସହାୟକ ହବ ନାହିଁ।
ହେବ ନାହିଁ। ଓକେ, ଠିକ ଅଛି। ନା, ମୁଁ କଷ୍ଟ ପ୍ରଡକ୍ସନ ସେଇଟାକୁ ଆସିବି, ପ୍ରକୃତରେ ଆଧାର କ'ଣ, କାହା ଉପରେ ନିର୍ଦ୍ଧାରଣ କରାଯାଇଛି, ସେଟା ଗୋଟେ ନିଶ୍ଚିତ ବିସ୍ତୃତ ଭାବେ ଆଲୋଚନା କରିବାକୁ ଚାହିଁବି।
ଆଜ୍ଞା। ହଁ।
ତା ଆଗରୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ, ଆପଣଙ୍କ ବି ମତାମତ ନେଇଯିବାକୁ ଚାହିଁବି। ଯଦି ବିଜେଡି ଦେଖିବା, ଯେମିତି ଲେନିନ ଭାଇ କହୁଛନ୍ତି, ସେ ବି ଏବଂ କଂଗ୍ରେସ ବି ଏଟାକୁ ସ୍ୱାଗତ କରୁନି, ଖୁସି ନାହିଁ, ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଂଗ୍ରେସ କର୍ମୀମାନେ।
ଚାଷୀ କୂଳ ସଦାସର୍ବଦା କେନ୍ଦ୍ର ସରକାରଙ୍କ ଦ୍ୱାରା, ରାଜ୍ୟ ସରକାରଙ୍କ ଦ୍ୱାରା ଅତ୍ୟନ୍ତ ପ୍ରତାରିତ। ତାର ସମ୍ପୂର୍ଣ୍ଣ ନମୁନା ଆପଣ ଦେଖିଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର 4 ବର୍ଷ ତଳେ ଆସିଲା ବେଳେ ଯାହା ମ୍ୟାନିଫେଷ୍ଟୋରେ କହିଥିଲେ, ଆଦରଣୀୟ ପ୍ରଧାନମନ୍ତ୍ରୀ ତାଙ୍କର ଉକ୍ତିକୁ ବାରମ୍ବାର ଦୋହରାଇଥିଲେ ଏବଂ ଯେହେତୁ ନିର୍ବାଚନ ଆଉ 6 ମାସ କି 10 ମାସ ଭିତରେ ଆସନ୍ନ ପ୍ରାୟ, ଏକ ଅନ୍ତିମ ସୁଯୋଗ ଚାଷୀ କୂଳମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀଙ୍କର ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଏକ ସର୍ବଶ୍ରେଷ୍ଠ ସୁଯୋଗ ଥିଲା।
ହୁଁ ହୁଁ
ସେ ସୁଯୋଗକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ହାତଛଡ଼ା କଲେ, ଜନତାଙ୍କୁ, ଚାଷୀ କୂଳକୁ ନିରାଶ କଲେ ଏବଂ ଯାହା କୁହାଯାଉଥିଲା ଦେଢ଼ ଗୁଣା MSP, ଯାହାକୁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ଯାହା ଆକଳନ କରାଯାଉଥିଲା, ଆମର ମାନ୍ୟବର ଓଡ଼ିଶାର ବିଧାନସଭାର ବିରୋଧୀ ଦଳ ନେତାଙ୍କର ଦାବି 2017 ମସିହାରେ ଏବଂ ତାକୁ ମୁଖ୍ୟ ସଚେତକ, ଇତିଶ୍ରୀ ମୁଁ କହୁଛି, ମୁଖ୍ୟ ସଚେତକ ଆମର ଯିଏ ଅଛନ୍ତି ବିଧାନସଭାର ବିଜେଡି ଦଳର ସମର୍ଥନ କଲା ପରେ ସର୍ବସମ୍ମତି କ୍ରମେ ଯେତେବେଳେ 2930 ଟଙ୍କା ପାଇଁ ଆକଳନ କରାଯାଇଥିଲା, ତାହା ଚାଷୀ କୂଳକୁ ଧର୍ମର ଆଖିଠାର ସଦୃଶ।
ହୁଁ ନାଇଁ ନାଇଁ, ଆଜ୍ଞା ଆଜ୍ଞା, ହଁ, 30 ଟଙ୍କା ହେଲା। ହୁଁ ହୁଁ ହୁଁ
ଏଥିରେ ବାସ୍ତବତା ନାହିଁ, ଏଥିରେ ଆନ୍ତରିକତା ନାହିଁ।
ହୁଁ
ଚାଷୀ କୂଳଙ୍କୁ ଉପହାସ କରିବାର ଏ ଏକ ଶ୍ରେଷ୍ଠ ପ୍ରୟାସ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ଚାଷୀ କୂଳ ଆଦୌ କ୍ଷମା ଦେବେନି।
ହୁଁ
ରାଜ୍ୟରେ ମଧ୍ୟ ସୋହେଲା ସଭାରେ ଆଦରଣୀୟ ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ଯେ କି ଆମେ 100 ଟଙ୍କା ବୋନସ ଦେବୁ।
ହୁଁ ବୋନସ୍ ଦବୁ, ହଁ,
ଏ କଥାକୁ ମଧ୍ୟ ଆମେ ଏଡ଼େଇ ଦେବା ଉଚିତ ହେବ ନାହିଁ। ରାଜନୈତିକ ଦଳ ହିସାବରୁ ଆମେ ନିଜର ବକ୍ତବ୍ୟ କହିପାରୁ, ନିଜର ଉକ୍ତିକୁ ଉପସ୍ଥାପନ କରିପାରୁ, କିନ୍ତୁ ଚାଷୀ କୂଳ ଯେତେବେଳେ ଦେଖୁଛନ୍ତି ସେମାନଙ୍କ ପ୍ରତି ଯାହାଟା ବି ଆମେ ମାନିଫେଷ୍ଟୋରେ କହୁଛନ୍ତି ତାକୁ ଯଦି ଆମେ ଲାଗୁ ନ କରିପାରିବା, ଯାହା କହୁଥିଲେ
ଠିକ। ନାଇଁ, ଆପଣ କହୁଛନ୍ତି ଲାଗୁ କରିନାହାନ୍ତି, କିନ୍ତୁ ମୋଦିଙ୍କଠୁ ନେଇକି ସବୁ ବିଜେପିର କର୍ମୀମାନେ କହିଛନ୍ତି ଦେଢ଼ ଗୁଣା ଆମେ ବଢେଇ ସାରିଛୁ।
ନାଇଁ, ଶୁଣନ୍ତୁ, ଇଏ ମୁଁ କହିସାରିଛି, ମୁଁ କହିସାରିଛି, this is not enough.
ଆଜ୍ଞା,
ଅନ୍ତିମ ସୁଯୋଗକୁ ମାନନୀୟ ପ୍ରଧାନମନ୍ତ୍ରୀ ହାତ ଛଡ଼ା କଲେ, ବିଜେପି ଦଳ ହାତ ଛଡ଼ା କରିଛି।
ହଁ,
ମୁଁ ଜାଣିବାକୁ ଚାହୁଁଛି ଯୋଉ 23 ଜୁନ ମାସ ସୁଦ୍ଧା କରିବାର ଥିଲା, ଜୁନ ଗଲା, ଆଜି ଜୁଲାଇ 4 ତାରିଖ।
ଓକେ, ଠିକ, ହାତ ଛଡା କରିଛି। ଓକେ ଓକେ।
ଜୁଲାଇ 4ରେ ଯେତେବେଳେ ଭାବରେ କଂଗ୍ରେସର ମାନନୀୟ ଅଧ୍ୟକ୍ଷ ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରିବା, ସାମ୍ବାଦିକ ସମ୍ମିଳନୀ କରିବା ଏବଂ ଆକ୍ରୋଶମୂଳକ ଭାବରେ ଯେତେବେଳେ ଚାଷୀ କୂଳ ପାଇଁ ବିବୃତ୍ତି ଦେଲେ, ସେତେବେଳେ କୋଉଠି ନା କୋଉଠି ଅମିତ ଶାହଙ୍କ ଆସିବା ପରେ ଇଏ ଦାନା ବାନ୍ଧିଲା ଏବଂ ତାକୁ ନେଇ ବାଧ୍ୟ ହୋଇ ଆଜି ତାକୁ କରିଛନ୍ତି।
ଏଇଟା ପ୍ରକୃତରେ କାହା ଯୋଗୁ ହେଲା, ଏଇଟା ତ ଗୋଟେ ବଡ ପ୍ରଶ୍ନ ନିଶ୍ଚିତ ଭାବରେ। ଏବଂ ଚାଷୀଙ୍କୁ ପ୍ରକୃତରେ କେତେ କିଏ କଲା, ଯେତେ ଗୁରୁତ୍ୱ ବହନ କରୁନି, ପ୍ରକୃତରେ ହେଲା କଣ ଏବଂ ଚାଷୀ କୂଳ ପାଇଲେ କଣ, ଗୋଟେ ବଡ ଜିନିଷ। ଏବଂ ଶ୍ରୀଯୁକ୍ତ ରାଜେଶ ପଟ୍ଟନାୟକ, ଆପଣଙ୍କ ପାଖକୁ ନାଇଁ ନାଇଁ ପାଇବେ ଆଜ୍ଞା, ନା ନା ନା, ଆମେ ପାଇବେ ବୋଲି ଆମେ ଆଜ୍ୟୁମ କରିପାରିବା।
ପାଇନାହାନ୍ତି, ଆଜି କ୍ୟାବିନେଟ ଜଷ୍ଟ ନିଷ୍ପତ୍ତି ନେଇଛି, ପାଇବା ତ ଦୂରର କଥା। କିନ୍ତୁ ଆମେ ଏଥିରେ କହିବାକୁ ଚାହୁଁଛୁ 200 ଟଙ୍କା କଲେ ଆପଣ ଗୋଟେ ସର୍ଭେ କରନ୍ତୁ, ଯଦି ଚାଷୀ କୂଳ 200 ଟଙ୍କା ଅର୍ଥାତ୍ 1750 ଟଙ୍କାରେ ଯଦି ଖୁସି ହେଇଯିବେ, ତାହେଲେ ଭାରତ ବର୍ଷର ରାଜନୀତିର ମାନ ଯାହା କହୁଥିଲେ ଲେନିନ ବାବୁ, କେନ୍ଦ୍ରର ଗୋଟେ ପ୍ରାଇସ୍ ରେଟ୍ କରିଛନ୍ତି, ଓଡ଼ିଶା ପାଇଁ ଗୋଟେ ପ୍ରାଇସ୍ ରେଟ୍ କରିଛନ୍ତି।
ହଁ, ନା ନା, କୋଉଠି 2930 ଟଙ୍କା। ଆଜ୍ଞା, ଠିକ, ମୁଁ ସେଇଠିକି ଆସୁଛି ଆଜ୍ଞା। ଆଜ୍ଞା,
ତାର ଦେଢ଼ ଗୁଣା ଯଦି ଆମେ ହିସାବ କରିବା, ତାହା ମଧ୍ୟ କଷ୍ଟ ଅଫ ପ୍ରଡକ୍ସନ ଠାରୁ ମଧ୍ୟ ବହୁତ ଲସ୍ ହଉଛି, ଚାଷୀ କୂଳ କ୍ଷତିରେ ପଡୁଛନ୍ତି।
ନା ନା ନା, ମୁଁ ସେଇ ବାସ୍, ମୁଁ ସେଇଟା ରାଜେଶ ପଟ୍ଟନାୟକ ଅଛି, ରାଜେଶ ପଟ୍ଟନାୟକଙ୍କ କଥା ବି ଶୁଣିଦେବା ଆଜ୍ଞା। 1750 ଟଙ୍କା ଏବେ ଯଦି ପାଇବେ ବଢ଼େଇକି, ଯାହା ବି ରହିଲା ଏମଏସପି ବଢ଼େଇଛି ବୋଲି କୁହାଯାଉଛି, ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା 1750 ହେଉଛି, ଆଉ ଏ ଗ୍ରେଡ୍ କ୍ୱାଲିଟି ଦେଖିବେ 1770 ହେଉଛି। ତ କିନ୍ତୁ ଆପଣମାନେ ଯାହା କରିଥିଲେ, ଯୋଉ କଥା କହୁଥିଲେ, 2930 ଟଙ୍କା କୋଉଠି ଅଛି ଏବଂ 1750 ବା 1770, ଇଏ ଭିତରେ ବ୍ୟବଧାନଟା ଆଜ୍ଞା ବହୁତ ବଡ଼। ରାଜେଶ ବାବୁ, ଲୋକ ଖୁସି କେମିତି ହେବେ ଆଜ୍ଞା ଚାଷୀ?
ସମସ୍ତେ ମୁଁ ଆଜ୍ଞା ଟିକେ ରିକ୍ୱେଷ୍ଟ, ସମସ୍ତେ କହିସାରିଲା ପରେ ମୋତେ ସମୟ ଦେଇଛନ୍ତି, ଟିକେ ଅନଇଣ୍ଟରପ୍ଟେଡ୍ ଟିକେ ଟାଇମ୍ ଦେବେ କହିବା ପାଇଁ।
ହଁ, ମୁଁ ଆପଣଙ୍କୁ ଦେଲି ସେଥିପାଇଁ। ହୁଁ
ମୋର ସମସ୍ତଙ୍କ ଉକ୍ତି ଉପରେ ମୁଁ ଟିକେ ରଖିବି ପ୍ରତିକ୍ରିୟା। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଯାହା ଆମର ମାନିଫେଷ୍ଟୋରେ ପ୍ରମିସ୍ କରାହେଇଥିଲା ଆଜି ସେ ପ୍ରମିସ୍କୁ ଆମେ ରଖିଛୁ। ଆଉ ଯେଉଁ ଦେଢ଼ ଗୁଣ କରିବା କଥା MSP Swaminathan committee ଅନୁସାରେ ସେତକ କରାହେଇଛି।
ହୁଁ ହୁଁ
ଏବଂ ସମଗ୍ର ଭାରତବର୍ଷରେ, ଖାଲି ଓଡ଼ିଶା ନୁହଁ, MSP ଆପଣଙ୍କର ସମଗ୍ର ଭାରତବର୍ଷ ପାଇଁ ଲାଗୁ।
ନାଇଁ, ସମଗ୍ର। ହୁଁ
ସବୁ ରାଜ୍ୟର କୃଷକ ସମାଜ ମାନେ ଯେଉଁମାନେ ପ୍ରାକ୍ଟିକାଲି ଯେଉଁମାନେ କୃଷକ ସାଙ୍ଗରେ, ମାନେ ଚାଷ ସାଙ୍ଗରେ ଜଡ଼ିତ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି।
ହୁଁ
କିଛି ଲୋକ ଯିଏ ୟାକୁ ନେଇକି ରାଜନୀତି କରୁଥିଲେ, ତାଙ୍କ ପାଇଁ ଏଥର ଏ ବିଷୟଟି ଆଉ ରହିଲା ନାହିଁ। ସେମାନେ ମନ ଦୁଃଖ କରିବା, ହତାଶ ହେବା ସ୍ୱାଭାବିକ, ଏଥିରେ କୌଣସି ମୋର ଇଏ ନାହିଁ।
ହୁଁ ହୁଁ
ବର୍ତ୍ତମାନ ଆସିବା MSPର ଯେଉଁ ପ୍ରସଙ୍ଗକୁ, ଆପଣ ଯେଉଁ ରେଟ୍ କଥା କହୁଥିଲେ।
ହୁଁ
ଦେଖନ୍ତୁ, ରେଟ୍ ଯେଉଁ ନିର୍ଦ୍ଧାରଣ ହୁଏ ତାର ଗୋଟିଏ କମିଶନ ଅଛି, ଆପଣ ଜାଣିଛନ୍ତି, CACP ହିଁ ଏ ରେଟ୍ ନିର୍ଦ୍ଧାରଣ କରେ।
ସିଏସିପି, ହଁ। ହୁଁ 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 ହୁଁ
ମୁଁ ବହୁ ମାନେ ହାର୍ସ ୱାର୍ଡରେ କହିବାକୁ ଚାହୁଁନାହିଁ, ଯେଉଁ ଆମ ସରକାର ହୁଅନ୍ତୁ ବା ଆମ ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଦେଉଛନ୍ତି ଆମେ 2900 ଟଙ୍କା, କାଲି କହିବେ ଆଜ୍ଞା 5000 ଟଙ୍କା, 7000 ଟଙ୍କା, ସେ ତାର ହିସାବ ସେମାନେ ଜାଣିଥିବେ। ସେ ଦେଇଥିଲେ।
ଆପଣ କେବଳ ଦସ୍ତଖତ କରିଥିଲା,
ମୁଁ
ନା,
ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଦସ୍ତଖତ କରିଥିଲେ, ସହମତି ହେଇଥିଲା।
ନା, ମତେ ଟିକେ, ମୁଁ ଆପଣଙ୍କୁ କହିଲା ବେଳେ ମଝିରେ ଇଏ କରିନଥିଲି, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ।
ସମସ୍ତେ ସର୍ବଦଳ ହେଇଥିଲେ। ନାଇଁ, ପ୍ରକୃତରେ ଆମେ ମୂଳ ବିନ୍ଦୁକୁ ଯିବା ପ୍ରକୃତରେ।
ମତେ ପୁରା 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 କହିବାକୁ ଦିଅନ୍ତୁ, ତାପରେ ଆପଣ କହିବେ, ଆପଣ ସମୟରେ କହିବେ। ପ୍ରଥମ ଜିନିଷ ହେଲା, ଏମାନେ ଯୋଉ ଯୋଉ ଆଧାରରେ, ଇଏ ତ ସରକାରୀ ଦସ୍ତାବେଜ ନା, ଇଏ ଯୋଉ ଆଧାରରେ ଦେଇଥିଲେ, ଏଥିରେ ଦୁଇଟି ଡିସ୍କ୍ରିପାନ୍ସି ସେମାନେ କମିଶନ ତାକୁ ସ୍ପଷ୍ଟ ଭାବରେ ଦେଇଛନ୍ତି। ସେ ମୁଁ ପଢିଦେବି, ଯଦି ଟିକେ ଇଏ କରିବେ। ମୁଁ ସେ ଗୋଟିଏ ଲାଇନ କେବଳ କରିଦଉଛି, ଗୋଟିଏ ଲାଇନ କହିଦଉଛି।
ହୁଁ
Commission, what the commission has said, commission ୟାଙ୍କୁ କେମିତି କାଷ୍ଟିଗେଟ୍ କରିଛନ୍ତି ଯୋଉ ଡିସ୍କ୍ରିପାନ୍ସି ଏମାନଙ୍କର ଇଏ ବୋଲି, ଯୋଉ ରେଟ୍ରେ ଯେ କଷ୍ଟ ଅଫ ଲେବରକୁ ଇନଫ୍ଲେଟ୍ କରିକିରି କହିଛନ୍ତି।
ହୁଁ ଆଜ୍ଞା,
ମୁଁ ଆପଣଙ୍କୁ ଦେଖେଇଦେବି ଯେ କଷ୍ଟ ଅଫ ଲେବର ଏଠି ହେଉଛି 201 ଟଙ୍କା। ଏ ଦେଖନ୍ତୁ, for Odisha the major points of discrepancies between the two sets of data projected COC, COC ମାନେ cost of cultivation, cost of cultivation, not cost of production, cost of cultivation of paddy are higher labor charges including human, bullock and machine labor and the expenditure on the fertilizer and manure.
କଷ୍ଟ ହଁ, cultivation. Okay, cost. ହୁଁ ହୁଁ ହୁଁ
ଇଏ ଟୋଟାଲି ୟାକୁ ଇନଫ୍ଲେଟ୍ କରିକିରି, ଶୁଣନ୍ତୁ, ଯୋଉ CACP ଯୋଉ ଯୋଉ ରେଟ୍ ଗୁଡ଼ିକ ଆଣିଛି, ଇଏ ବି ମନକୁ ଆଣି ନାହାନ୍ତି।
ହୁଁ C2। ହୁଁ
ୟାକୁ ଅଣା ହେଇଛି Directorate of Economic and Statistics ରୁ ଇଏ ସମସ୍ତ ରେଟ୍ ଆସିଛି।
ହୁଁ ହୁଁ
ମୁଁ ଆପଣଙ୍କୁ ଦେଖେଇଦେବି, ଷ୍ଟେଟ୍ ୱାଇଜ ଆପଣଙ୍କୁ ଦେଇଦଉଛି। ଏ ଯୋଉ
ନା, ଠିକ ଅଛି। ଆପଣ କହୁଛନ୍ତି ଯେ ଓଡ଼ିଶା ସରକାର ବଢେଇକି ସବୁ ଦର ଦେଇଛନ୍ତି, ଯାହାକୁ ନେଇକି
ୟାଙ୍କର ଗଭର୍ଣ୍ଣାନ୍ସ ମଡେଲ ମୁଁ ଆପଣଙ୍କୁ ବତେଇଦେବି। ଟିକେ ଗୋଟେ ମତେ ଟିକେ ତୁମ୍ବକରେ ସାରିବାକୁ ଦିଅନ୍ତୁ, ଡିଷ୍ଟର୍ବ କଲେ ଆପଣଙ୍କର ଟପିକ ବିଷୟରେ ଇଏ ଯଦି ଲୋକଙ୍କ, ମୁଁ ଦର୍ଶକମାନଙ୍କର ଇଏ ପାଇଁ କହିଦଉଛି, ଜାଣିବା ପାଇଁ କହିଦଉଛି।
ନା ଆମେ ହଁ ହଁ
ଇଏ ହେଉଛି comparison of cost of products projections, not productions, projections for kharif 17-18, ଯୋଉଟା CACP ଦେଇଛି।
ହୁଁ
ତା ଦେହରେ ମୁଁ କହିଦଉଛି, ଆନ୍ଧ୍ରପ୍ରଦେଶ ଦେଇଥିଲା ପ୍ୟାଡିର, I am talking about paddy, ପ୍ୟାଡିର ଖାଲି କହୁଛି, yield ହେଉଛି 60 quintal per hectare, rate ଦେଇଥିଲେ ସେମାନେ 1866। CACP କ'ଣ କଲା? CACP ତାକୁ ଆକ୍ସେପ୍ଟ କଲେ 56 quintal per hectare, ତାକୁ ଦେଲେ କଷ୍ଟ ଅଫ ପ୍ରଡକ୍ସନ 1495, ମାନେ ଯୋଉଗୁଡାକ ତାଙ୍କର projection CACP on basing on their data, it is not CACP which has manufactured something.
ହୁଁ ହୁଁ ହୁଁ
ତାଙ୍କରି ଯୋଉ ଡାଟା ଗୁଡାକ ଡିସ୍କ୍ରିପେନ୍ସି ଥିଲା ସେଇ ଅନୁସାରେ କରିଥିଲେ।
ହୁଁ
ସେଇ ସମ୍ବନ୍ଧରେ ଓଡ଼ିଶାରେ ଦେଇଥିଲେ 35 କ୍ୱିଣ୍ଟାଲ ପର ହେକ୍ଟର, ଦେଇଥିଲେ 2344 ଟଙ୍କା, 2344 ପର କ୍ୱିଣ୍ଟାଲ।
ଆଚ୍ଛା, ଓକେ। ହୁଁ ହୁଁ କଷ୍ଟ ଅଫ ପ୍ରଡକ୍ସନ।
CACP ସାଙ୍ଗେ ସାଙ୍ଗେ ସେଇଠି ଡିସ୍କ୍ରିପେନ୍ସି ବାହାର କଲେ, 30 କ୍ୱିଣ୍ଟାଲ ପର ହେକ୍ଟର ଆଉ 1656 ଟଙ୍କା, ଇଏ ହଉଛି କଷ୍ଟ।
ହୁଁ ହୁଁ
ମୁଁ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ ଇଏ କରିଦଉଛି,
ନା, ମତେ ନା,
ନାଇଁ, 1656 ଟଙ୍କା ହେଲେ
ମତେ
ଏଇଠି ଟିକେ,
ବି ଓଭର
ଟିକେ ଶୁଣନ୍ତୁ, ଆରେ ମତେ
ହଁ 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 ହଁ, ଏକ୍ସାକ୍ଟ।
1656 ଟଙ୍କା ଏଇଟା କଣ ଦେଢ ଗୁଣା ହେଲା କି?
ଟିକେ କହିବାକୁ ଦିଅନ୍ତୁ, ଆପଣଙ୍କର କହିବାକୁ ଦିଅନ୍ତୁ, ଟିକେ ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଏଇଟା କଣ 1656 ଉପରେ ଦେଢ ଗୁଣା ହେଲା କି?
ଡାଟା କଥା କହିଲେ ଆପଣ ଦୌଡ଼ିବେ,
ଓକେ, ଗୋଟେ ଲାଇନ, ଗୋଟେ ଲାଇନରେ
ଆଶ୍ଚର୍ଯ୍ୟ ଜିନିଷ, କୋଉ
ଡାଟା କହିଲେ ଆପଣ
ଠିକ,
ଟାଇପର ଲଜିକ ଦିଆହଉଛି?
ଦୌଡ଼ିବେ, ମୁଁ ଜାଣିଛି।
ଗୋଟେ ମିନିଟ, ଗୋଟେ ଲାଇନ,
ଡାଟା କଥା କହିଲେ ଆପଣ ଦୌଡ଼ିବେ।
ଗୋଟେ ଡାଟା ଅଛି, ଡାଟା ଆମ
ଗୋଟେ ଲାଇନ, ଆଉ
ତଥ୍ୟର
ପାଖରେ ଅଛି,
ଗୋଟେ ଲାଇନ।
ସହିତ କହୁଛି ଆପଣଙ୍କ
ସବୁ ଡାଟା। ସିଏସି କଥା କହୁଛନ୍ତି,
1484ରେ ଥିଲା, ଆପଣ 1656 କହିଲେ,
ଏଇ ଚିଲେଇବେ, ମୁଁ ଜାଣିଛି, କହିଲେ ଚିଲେଇବେ,
ସିଏସି 2 ବର୍ଷ ତଳେ ସିଏସି ଚିଠି ଲେଖିଛି। ସେ ହଁ,
1484।
କହିଲେ ଚିଲେଇବେ।
1484 ପାଇଁ ସିଏସି ଲେଖିଛି ଚିଠି,
ମୁଁ ଆଜ୍ଞା
ନାଇଁ, ପ୍ରକୃତରେ
ସେଇଟା ଲାଗୁ କରିଛି କେନ୍ଦ୍ର।
ସେଟା C2, ଆପଣ
ସିଏ କିଛି
C2
ଟିକେ ଆପଣଙ୍କ ବୁଝିବା,
ମୁଁ ଆପଣଙ୍କୁ ଯୋଉଟା କହୁଛି, ଯୋଉ ବେସିସରେ ଡାଟା ଦଉଛନ୍ତି ସେଇ ସିଏସିପି ର ତାର ଯୋଉ ଆସିଲା 1484, ତାକୁ ଲାଗୁ କରିଥିଲେ କି?
ମୁଁ ଆପଣଙ୍କୁ ରାଜ୍ୟ ସରକାର ଡାଟା ଦଉଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ବର୍ତ୍ତମାନ ଯୋଉ ଅବାନ୍ତର ଜିନିଷ ଯୋଉ କହୁଛନ୍ତି 1656, 1656 ଉପରେ ଦେଢା ହେଲେ ସେଟା
1656।
କେତେ ଟଙ୍କା
ଆସୁଛି କେତେ?
ମୁଁ
ହିସାବ ଜଣା ନାହିଁ।
ପ୍ରକୃତରେ
ଆପଣଙ୍କୁ ଜଣେଇ ଦଉଛି, ଆପଣ ଗଣିତ ଆଜି ପୁରା ଶିଖିକି ଯିବେ।
ଆମେ ଯଦି କହିବା ଗୋଟେ ଅବାନ୍ତର କାଗଜକୁ ଯଦି ଆମେ କହିବା, ମୁଁ ଆପଣଙ୍କୁ ଆଜିର କାଗଜ କହୁଛି।
ଆପଣ ଆଜି ଗଣିତ ପୁରା ଶିଖିକିରି ଯିବେ। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଗୋଟେ ମୁଁ ଖାଲି ଗୋଟିଏ ଜିନିଷ ମୁଁ ଖାଲି ପଚାରିବି
ନାଇଁ, ମୁଁ ଆପଣଙ୍କୁ ଟିକେ ମତେ ସାରିବାକୁ ଦିଅନ୍ତୁ।
ନାଇଁ, ଗୋଟେ
ଆପଣ ଯଦି କୁହାଇ ନଦେବେ
ନାଇଁ,
ମିସଲିଡ କରିବା ପାଇଁ
ତାହେଲେ ମୁଁ ଚୁପ୍ ବସିବି
କଷ୍ଟ ଅଫ
ଯଦି ଉଦ୍ୟମ
ପୁରା।
ପ୍ରଡକ୍ସନ ଯୋଉ
ରହିବ, ତାପରେ ଆଉ ଗୋଟେ କଥା,
ଶୁଣନ୍ତୁ,
ଆଧାର
ଭାରତୀୟ ଜନତା ପାର୍ଟି କଣ ଓଡ଼ିଶାର କୃଷକର ବିରୋଧୀ?
ଯେତେବେଳେ ରାଜ୍ୟ ସରକାରଙ୍କର ଭୁଲ ପଦାରେ ପଡେ,
ଏଇଟା ଆଶ୍ଚର୍ଯ୍ୟ,
ସବୁ ତ ମାନେ ସବୁ ତ
ସେମାନେ ଚିତ୍କାର କରିବେ, ସେମାନେ ଚିତ୍କାର କରିବେ ଆଉ କଥା କୁହାଇ ଦେବେ ନାହିଁ।
ଏଇଟା ଆଶ୍ଚର୍ଯ୍ୟ। ଭାରତୀୟ ଜନତା ପାର୍ଟିର ଗୋଟିଏ କାମ ରହିଗଲାଣି, ଓଡ଼ିଶା କୃଷକକୁ ବିରୋଧ
ମୁଁ ଆପଣଙ୍କୁ
ରାଇସ୍ କଥା ଆଭଏଡ କରିବ।
କରିବ।
ନାଇଁ, ମୁଁ ଦେଇଦଉଛି ତାଙ୍କ କୃଷକର ହେଇଛି, ମୁଁ
ନାଇଁ, କିନ୍ତୁ ଆପଣ
କିଛି ନାହିଁ,
ଦେଖେଇ ଦଉଛି, ମୁଁ ଦେଖେଇ
ଗୋଟେ
କିଛି କୌଣସି
ଦଉଛି
ମିନିଟ, ଗୋଟେ ମିନିଟ,
ଜିନିଷ ନାହିଁ,
ଆପଣଙ୍କୁ
ଗୋଟେ
କୌଣସି
କୃଷକର ରିପୋର୍ଟ
ମିନିଟ,
ଶୁଣନ୍ତୁ
କିଛି ନାହିଁ,
ଆପଣ ରିପୋର୍ଟ
ଆଜ୍ଞା, ଟିକେ ଶୁଣନ୍ତୁ।
କିଛି ନାହିଁ, କୌଣସି ରିପୋର୍ଟ ନାହିଁ,
ଆପଣ
ଆପଣଙ୍କର ଓଡ଼ିଶା ଇକୋନୋମିକ ସର୍ଭେ,
କିଛି ନାହିଁ, ଆବସଲ୍ୟୁଟଲି there is nothing. ମାନେ ଗୋଟେ ବଞ୍ଚ ଅଫ ତାଙ୍କରି ରେଟ୍ରେ ମ୍ୟାଡାମ, ତାଙ୍କରି ରେଟ୍ରେ ଯୋଉଟା ଆଜି କୁହାହେଲା 5300 ମାନେ
ଆପଣଙ୍କର ପ୍ଲାନିଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ଆପଣ ଆଜି ସେମିତି ମୁଁ ଜାଣିଛି, ଆପଣ ଟୋଟାଲି କହିବେ ଆଉ କହିବେନି କି କୁହାଇଦେବେ ଆପଣଙ୍କର ପ୍ରଥମ, ମୁଁ ସେଥିପାଇଁ ପୁରା
ଆଚ୍ଛା
53,538 ଯୋଉଟା, ତା
ଶାନ୍ତ ହେଇ
ଗୋଟେ ମିନିଟ, ଖାଲି ଗୋଟେ ମିନିଟ।
ବେସିସରେ ବି ନାହିଁ।
ମୁଁ
ଆପଣ କେମିତି ଆଲାଉ କରିବେ ଯେ
ହଁ,
ଆପଣ ଏମିତି ଚିତ୍କାର କରିକି ଲାଷ୍ଟ ହେଇଯିବେ।
ପବ୍ଲିକକୁ ମିସଲିଡ କରିବା ପାଇଁ ଗୋଟେ ଅବାନ୍ତର ତାଙ୍କର ଯୋଉ 1684, ମ୍ୟାଡାମ ଗୋଟେ ମିନିଟ,
ପରେ ନା ଗୋଟେ
ଏମିତି ଚିଲେଇବେ ଲାଷ୍ଟରେ।
ତା ଉପରେ ଯଦି ଦେଢା ରହିଲା, ସେଇଟା କଣ ଏମଏସପି କୁ ଫୁଲଫିଲ
ଆପଣ ଯଦି ମଡରେଟ ନ କରିବେ, ମୁଁ
1656।
କରୁଛି?
ଚୁପ୍ ବସିବି।
ନାଇଁ, ପ୍ରକୃତରେ ନା, ଗୋଟେ ମିନିଟ, ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ।
ନାଇଁ, ନାଇଁ,
କିନ୍ତୁ ଗୋଟେ ବଡ଼ କଥା, ଆପଣ 1656 କଥା କହୁଛନ୍ତି,
ହଁ,
ମୁଁ
ନାଇଁ, କଷ୍ଟ ଅଫ ପ୍ରଡକ୍ସନ, ନା, ଗୋଟେ ମିନିଟ,
ତାଙ୍କ କଥା ହଉ, ତାଙ୍କରି କଥା ହଉ,
ଇଏ ଓଡ଼ିଶା
1656 କଷ୍ଟ ଅଫ
ସିଏ ବୁଝିପାରିବେନି।
ସ୍ଥିତି।
ଆଉ ଓଡ଼ିଶା ହିସାବ କଥା ପଚାରିବେ ଯଦି ମ୍ୟାଡାମ, ଓଡ଼ିଶା ଗୋଟେ ମିନିଟ, ଓଡ଼ିଶାର ଆମେ କରିଥିଲୁ 84,384, ସେଇ ବେସିସରେ ଆମର ଆସିଲା 2344।
ପ୍ରଡକ୍ସନ, ଗୋଟେ ମିନିଟ, ଆସିବି, ମତେ ଗୋଟେ ବ୍ରେକ୍ ନେବାର ଅଛି। ଆମେ
ବର୍ତ୍ତମାନ ତାକୁ ଯଦି ଦେଢା କରିବେ 3516, ତାହେଲେ ଆପଣ ଏମ ଏସ୍ ସ୍ୱାମୀନାଥନର
ନାଇଁ, ପ୍ରକୃତରେ କଷ୍ଟ
ମୁଁ
ରିପୋର୍ଟ
ଅଫ
ବିନମ୍ରତାର ସହ ମାନିବାକୁ
କରିପାରିବେ।
ପ୍ରଡକ୍ସନ ହିଁ ସବୁର
ଚାହୁଁଛି, ମୁଁ
ନାଇଁ, ନାଇଁ,
ବିନ୍ଦୁ ଏବଂ
ବିନମ୍ରତାର ସହିତ ଗୋଟେ
ନାଇଁ,
ପ୍ରକୃତରେ ତାର ଆଧାର କାର୍ଡ। ମତେ ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍, ଗୋଟେ
ରିପୋର୍ଟ ନାଇଁ, ରିପୋର୍ଟ ପିଓରଲି କନକକ୍ସନ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଖୁବ ସରଗରମ ହେବାରେ ଲାଗିଛି। ଲେନିନ ମହାନ୍ତି ଯୋଉ କଥା କହୁଛନ୍ତି ରାଜେଶ ପଟ୍ଟନାୟକ, ଆପଣ ପ୍ରକୃତରେ ଏମଏସପି ନା, ମୁଁ ଦେବି ନିଶ୍ଚିତ ଭାବରେ ଆସିବି ଆଜ୍ଞା, ଗୋଟେ କ'ଣ କହିବାକୁ ଚାହୁଁଥିଲେ, ମୁଁ ଆସିବି ପୁଣି ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ।
ଆପଣ ତାହେଲେ ମତେ କହିବାକୁ ଦେବେନି? ଆପଣ ତ ମତେ ସାରିବାକୁ ଦେଲେ।
ନା, ଆକ୍ଚୁଆଲି ଏତେ ଲମ୍ବା ନା, ଆପଣ ସମୟକୁ ଟିକେ, ଆମ ସମୟକୁ ନେଇକି ଟିକେ ରାଜେଶ ବାବୁ ଟିକେ ନିଶ୍ଚିତ କୋଅପରେସନ ଚାହିଁବି ଆପଣଙ୍କଠୁ ଯେ ପ୍ରକୃତରେ ଆମେ ଏଇ ଯୋଉ କନଫ୍ୟୁଜନ, 1600 ରାଜ୍ୟ ସରକାର 1656 ଟଙ୍କା ଉପରେ ବେସ୍ କରିକି ଆପଣଙ୍କର କଷ୍ଟ ଅଫ ପ୍ରଡକ୍ସନଟା କହୁଥିଲେ, ଯୋଉଟା ରାଜେଶ ବାବୁ କହୁଛନ୍ତି,
ଠିକ ଅଛି, ଆପଣଙ୍କର ଡିବେଟ୍ ଆପଣ ମଡରେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ଠିକ, ହଁ, ନିଶ୍ଚିତ।
ହଁ,
କିନ୍ତୁ ଆପଣ କହୁଛନ୍ତି 2344 ଟଙ୍କା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଁ କରାହେଇଥିଲା।
ଯୋଉଟା ଆମ ହାଉସରେ ତିନିଟି ଯାକ ଦଳ ଯୋଉମାନେ ତାଙ୍କ
ହଁ,
ସର୍ବସମ୍ମତି କ୍ରମେ ବିନା ପ୍ରତିବାଦରେ
ସର୍ବସମ୍ମତି କ୍ରମେ ବିନା ଗୋଟେ ମିନିଟ, ଯୋଉଥିରେ କୌଣସି ବିରୋଧ ନଥିଲା, ପୁରା ଟୋଟାଲ କମିଟି ଯୋଉଟା ପାସ୍ କରିଥିଲା ସେଇଟା ଥିଲା
କିନ୍ତୁ ଇନଫ୍ଲେଟେଡ ପ୍ରାଇସରେ ଯୋଉ କଥା ଅଭିଯୋଗ ଆଣୁଛନ୍ତି ରାଜେଶ ବାବୁ,
2930।
2344 ଟଙ୍କା ରହିଥିଲା, କଷ୍ଟ ଅଫ ପ୍ରଡକ୍ସନ ହିସାବରେ ରହିଥିଲା। ଓଭର ଆଣ୍ଡ ଏବଭ ଯେତେବେଳେ 25% ତା ଦେହରେ ଆଡ୍ କରାହେଲା ଆଡିସନାଲ କଷ୍ଟର, ଆସିଲା 2930 ଟଙ୍କା, ଯୋଉଥିପାଇଁ ସମୟ ମଗାଯାଇଥିଲା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ସେ କିନ୍ତୁ ତାଙ୍କର ସମୟ ଦେଇପାରିନଥିଲେ, ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଆଡିସନାଲ କଷ୍ଟ ରଖିଲେ। ହଁ,
କିନ୍ତୁ ଯେତେବେଳେ ଆମେ ତାଙ୍କ ହିସାବରେ ଆଜି ଯୋଉ ହିସାବ ଦେଇଛନ୍ତି, ଆଜି ହିସାବରେ ରଖିଛନ୍ତି ଓଡ଼ିଶାର ଯୋଉଟା ଆଭରେଜ ଯୋଉଟା 49038, ଯଦି ଓଡ଼ିଶା ହିସାବରେ ବି ଯଦି ଆମେ ନବା ତାହେଲେ ଆସିବା କଥା 2043 ଟଙ୍କା, ଯୋଉଟା ଅଲ ଇଣ୍ଡିଆ ଆଭରେଜ ଆସିଛି 53538, ତାହେଲେ ବି ଆସିବା କଥା 2230 ଟଙ୍କା। ସେଇଥିପାଇଁ ଆମେ କ୍ୟାଟେଗୋରିକାଲି କହୁଛୁ ଯେ 200 ଟଙ୍କା ବଢିଛି, ଠିକ ଅଛି, କିନ୍ତୁ ଏଇଟା ପ୍ରମିସ ଫୁଲଫିଲ ବୋଲି କହିହବ ନାହିଁ। ଏଇଟା ଚାଷୀଙ୍କ ପ୍ରତି ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତିରେ ବ୍ୟାଘାତ ଆସିଲା ବୋଲି ଆମେ ନିର୍ଦ୍ଦିଷ୍ଟ ଭାବେ କହିପାରିବା। ଆଉ ଗୋଟେ ବଡ କଥା ହଉଛି ଯେ ଏଇ ଯୋଉ ବ୍ୟତିକ୍ରମ କରାଯାଇଛି, ଏ ବ୍ୟତିକ୍ରମ କେବଳ ଇଲେକ୍ସନକୁ ଆଖି ଆଗରେ ରଖିକିରି କରାଯାଇଛି। ଖୁବ କମ ଦିନରେ ଆପଣ ଦେଖିଥିବେ ସେ ଯୋଉ ଚାଷୀମାନଙ୍କର ବିରାଟ ଆନ୍ଦୋଳନ, ଶେଷଦେବ ବାବୁ ମାନଙ୍କର, ମୁଁ କହୁନାହିଁ ଯେ ଓଡ଼ିଶା ବ୍ୟତିକ୍ରମ, ଓଡ଼ିଶାରେ ବି ହେଇଛି, ମୁମ୍ବାଇରେ ବି ହେଇଛି, ସାରା ଭାରତରେ ଯେତେବେଳେ ରହିଲା ସେଟାରେ ବାଟ ଖୋଜିକିରି ଗୋଟେ ଗଳା ବାଟ, ଯୋଉଟା ମୁଁ କହିବି ଗଳା ବାଟରେ ଆଜିର ଯୋଉଟା ଆନାଉନ୍ସମେଣ୍ଟ।
ନାଇଁ, ଆମେ WTO ର କଥା ଯୋଉ ସତ୍ୟପାଠ କଥା, ହଁ, ନା, ଗୋଟେ ସତ୍ୟପାଠ ହେଇଥିଲା ମଝିରେ ଏବଂ ରାଜେଶ ବାବୁ ସେଟାକୁ ଅସ୍ୱୀକାର କରିବେନି ଯେ ଏଇଟା ସ୍ୱାମୀନାଥନଙ୍କ ରିପୋର୍ଟର ତାକୁ ଆକ୍ସେପ୍ଟ କରିବା, ଗ୍ରହଣ କରିବା ବା ଲାଗୁ କରିବା ଏଇଟା ସମ୍ଭବ ନୁହେଁ ବୋଲି ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିଲା।
ହଁ, ଆସିଥିଲା ସୁପ୍ରିମକୋର୍ଟରେ, ପାର୍ଲାମେଣ୍ଟରେ, ଦିଟା ଜାଗାରେ ଦେଇଥିଲେ,
ନିଶ୍ଚିତ ଭାବରେ ଏଇଟାକୁ ଅସ୍ୱୀକାର କରିବେନି ଆଜ୍ଞା। ସତ୍ୟପାଠ ଦାଖଲ ହେଇଥିଲା,
ଖାଲି ଏଇ
କହିଦଉ ତାର
ଆମେ
ସେଇଟା
ପ୍ରସଙ୍ଗ ଉପରେ
ତାପରେ ବି
ଦୁଇଟା ଜାଗାରେ ଦେଇଥିଲେ।
ବି ସତ୍ୟତା ଶୁଣି ଦିଅନ୍ତୁ।
ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଗାଳି କଲେ,
ହଁ
ଏଇଟା ହଉଛି କଂଗ୍ରେସ ଅମଳରେ କୁହାଯାଇଥିଲା।
ନିର୍ବାଚନ ପ୍ରତିଶ୍ରୁତିରେ କାଗଜ ଟୁକୁଡ଼ା ନୁହେଁ।
ହଁ ହଁ
କଂଗ୍ରେସ ଅମଳରେ
ସୁପ୍ରିମକୋର୍ଟ
ନା, କଂଗ୍ରେସ ଅମଳରେ ନୁହେଁ
ତାଙ୍କର,
କଂଗ୍ରେସ
କଂଗ୍ରେସ
ଆଜ୍ଞା, କଂଗ୍ରେସ
କ୍ଷେତ୍ରରେ ଚାହେଁ,
ଆପଣ ଦେଖନ୍ତୁ,
ଆମେ ଏଇ
କଂଗ୍ରେସ କାହିଁ କହିଲେ ଏଥରକ 200, କଂଗ୍ରେସ 2012-13ରେ ବଢେଇଥିଲା 170
ଆପଣଙ୍କର ଯଦି
170,
170 ଟଙ୍କା।
ଟଙ୍କା। ତାଙ୍କର ପ୍ରତ୍ୟେକ କଥାରେ କମ୍ପିଟିସନ ହଉଛି କଂଗ୍ରେସ।
170 ଟଙ୍କା। ନା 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 ନା, ଏଇ ଯୋଉ
ଆଜ୍ଞା, ମୁଁ ଜାଣିପାରୁଛି, ମୁଁ ତାଙ୍କର ନିରାଶା ଭାବ ଜାଣିପାରୁଛି, ହତାଶା ଭାବ ଜାଣିପାରୁଛି।
କଂଗ୍ରେସ 170 ବଢେଇଥିଲା, ମୁଁ 200 ବଢେଇବି। ସେ କୃଷକ ପାଇଁ ତାଙ୍କର ଦରଦୀ ହୃଦୟ ନାହିଁ।
ଶୁଣ ଶୁଣ, ଏଇଟା ରାଜନୀତି ବିଷୟବସ୍ତୁ ନୁହେଁ।
ନା ନା ନା, କିନ୍ତୁ
କିଛି
ଆପଣ ଗୋଟେ କମିଟି
ଗୋଟେ ମିନିଟ, ନା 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 ନା, ରାଜେଶ ବାବୁ, ରାଜେଶ ବାବୁ, ଆମେ ଗୋଟେ ମିନିଟ,
ଆପଣଙ୍କୁ
ମତେ ଲାଜ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଚାଷୀର ପ୍ରାଇସ୍ କଥା ଉଠୁଛି କହୁନାହିଁ।
କିଛି ଆପଣ କରିବେ କୁଆଡେ? ଶିରୋନାମା
ସବୁଠୁ ଦୁଃଖର କଥା, ଯେତେବେଳେ ପ୍ରାଇସ୍ କଥା ଉଠୁଛି ମୋଡି ଚକଟି କୌଣସି ପ୍ରକାରେ ବିଜେପି ନେତାମାନେ ଚାହୁଁଛନ୍ତି ପ୍ରାଇସ୍ କଥାରୁ ଖସିଯିବେ,
ନାଇଁ ନାଇଁ ନା, ରାଜେଶ ବାବୁ ଟିକେ ଶେଷ ଦେବା ନା, ଠିକ,
ଆଜ୍ଞା, ମୁଁ କହିଦଉଛି,
ସେଇଥିପାଇଁ ରାଜେଶ କହୁଛନ୍ତି।
ହଁ,
ହଁ
କଷ୍ଟ ଅଫ ପ୍ରଡକ୍ସନ 1166 ଟଙ୍କା as per the calculation of CACP।
ହଁ, ନା ସିଏସିପି କରୁ।
ତାର ଦେଢ଼ ଗୁଣ ହେଲା।
ମୁଁ ଗୋଟିଏ କଥା କହିବି, ଲେନିନ ବାବୁ ମତେ କହିବେ, କେନ୍ଦ୍ର ସରକାର କଂଗ୍ରେସ ଦୁଇଟା କମିଶନ ବସିଲା, ଗୋଟେ ସ୍ୱାମୀନାଥନ କମିଟି, ସେଭେନ୍ଥ ପେ, ଦିଟା ଯାକ ସରକାର କଲେ, ଦିଟା ଯାକ ସାମ୍ବିଧାନିକ ବ୍ୟବସ୍ଥା, ଗୋଟାଏ କେମିତି କାର୍ଯ୍ୟକାରୀ ହେଲା, ଗୋଟେ କାହିଁକି ଅନୁମତି ବୁଝେଇଲେ?
ଆମର କଣ ଗଲା ସେଥିରେ?
ସିଏସିପି ଛାଡ଼ନ୍ତୁ, ହିସାବ କରନ୍ତୁ, କାହିଁକି ନା ସେଭେନ୍ଥ ପେ?
ଆଜ୍ଞା, ସ୍ୱାମୀନାଥନ କମିଟି ଅନୁସାରେ, ତାଙ୍କରି ରେକମେଣ୍ଡେସନ ଅନୁସାରେ ଏଇଟା ଦେଢ଼ ଗୁଣ ହେଲା।
ହଁ, ଆପଣ କଲେ ନାହିଁ। ଆପଣଙ୍କୁ ସୁପ୍ରିମକୋର୍ଟ
ସେଇ
ଆପଣ ଜମା ନାହିଁ, ଗଳା ବାଟ ଖୋଜନ୍ତୁ ନାହିଁ, ଆପଣ ଗଳା ବାଟ ଖୋଜନ୍ତୁ ନାହିଁ।
ଗତ ମାସରେ ଗାଳି କଲା, ଆପଣ ସୁପ୍ରିମକୋର୍ଟରେ ବ୍ୟବସ୍ଥା କରିଲେ, ନିର୍ବାଚନ ପ୍ରତିଶ୍ରୁତି ମିଛ କଲା, ସେଥିପାଇଁ ଆପଣଙ୍କୁ ସୁପ୍ରିମକୋର୍ଟ କହିଲା ଯେ ନିର୍ବାଚନ ପ୍ରତିଶ୍ରୁତି କାଗଜ
ମୁଁ ଆପଣଙ୍କୁ ଜଣ ଜଣ କରି ଆଜି
ଓକେ
ଟୁକୁଡ଼ା ନୁହେଁ।
ଏକ୍ସପୋଜ କରିଦେବି, ଜଣ ଜଣ କରି ଏକ୍ସପୋଜ କରିଦେବି
ଓକେ ଓକେ, ନା
ବାସ୍ତବତାକୁ ଆମେ ଭୁଲି ଯାଉଛନ୍ତି,
ଯଦି ଚାନ୍ସ is ଗିଭେନ୍।
ନାଇଁ ନାଇଁ ଆଜ୍ଞା, ପ୍ଲିଜ ଆଜ୍ଞା କୁହନ୍ତୁ ପଦ୍ମାକର ବାବୁ।
କେତେ ଗୁଡ଼ିଏ ବାସ୍ତବତାକୁ ଆମେ ଭୁଲି ଯାଉଛନ୍ତି। ବାସ୍ତବତା ଏଇଆ ହବା ଦରକାର, ଯେତେବେଳେ ବିଧାନସଭାରେ ଆମେ ସମସ୍ତ ଦଳ ମିଳିତ ଭାବରେ ଯେତେବେଳେ ଆମେ ଆଲୋଚନା କଲେ, ସର୍ବସମ୍ମତି ଭାବରେ କଷ୍ଟ ଅଫ ପ୍ରଡକ୍ସନକୁ ଧାର୍ଯ୍ୟ
ନା ନା, ଇନକ୍ଲୁଡିଂ ବିଜେପି।
ରାଜ୍ୟବାସୀଙ୍କ
କଲେ,
ଗୃହ କମିଟି ଗୋଟେ ଗଠନ ହେଲା,
ରାଜ୍ୟବାସୀଙ୍କର ସ୍ୱାର୍ଥ ପାଇଁ ସମସ୍ତେ ସ୍ୱାକ୍ଷର କଲେ ଏବଂ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀକୁ ସମୟ ମଗାଗଲା ହାଉସ କମିଟି ତରଫରୁ, ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ, ଓଡ଼ିଶାରେ ମଧ୍ୟ ଏ ବାବଦରେ ପଦୁଟିଏ କହିଲେନି।
ଗୃହ କମିଟି ଯାଇଥିଲେ।
ପଦଟିଏ କହିଲେନି,
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିଲେ, ବଡ଼ ବଡ଼ କଥା କହିଲେ, କିନ୍ତୁ ଫଳ ଏଠି ଶୂନ ଦେଇ ଚାଲିଗଲେ। କହିବାର ଉଦ୍ଦେଶ୍ୟ ହେଉଛି ଆମେ ରାଜନୀତି କରୁଛୁ ଲୋକଙ୍କ ପାଇଁ, ଆମେ ରାଜନୀତି କରୁଛୁ ଯେଉଁମାନେ ଦେଶର ଆର୍ଥିକ ମାନଦଣ୍ଡକୁ ଖରା ଲହୁ ବର୍ଷା ସହିକି ଆମକୁ ଜିଡିପିରେ ବୃଦ୍ଧି କରିବାର ସହାୟକ ହେଉଛନ୍ତି।
ଆଚ୍ଛା, ଓକେ, ଠିକ ଠିକ, ହଁ,
ଯେତେବେଳେ ଚାଷୀ କୂଳର କଥା ଆସୁଛି, ସେତେବେଳେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦେଇପାରିଥାନ୍ତେ। ନବୀନ ବାବୁ
ଓକେ, ନାଇଁ ନାଇଁ, ପ୍ରକୃତରେ
70 ବର୍ଷ ହେଲା ଆପଣ ସେଇଥିପାଇଁ ଦେଇପାରିଲେନି ବୋଲି ଆଜି ତାଙ୍କ ଆପଣଙ୍କର ଏକ୍ସପେକ୍ଟେସନ।
ମଧ୍ୟ 100 ଟଙ୍କା ଦେଇପାରିଥାନ୍ତେ। ଲେଲିନ ବାବୁ ଆଜି ମୈତିଶ୍ରୀ ଆଜି କହୁଛି, ଏଟା ଧର୍ମକୁ ଆଖିଠାର, ଗଳା ବାଟ ବନ୍ଦ କରନ୍ତୁ, ନିର୍ବାଚନକୁ ଆଖି ଆଗରେ ରଖିକି ଚାଷୀଙ୍କୁ ମଲମ ମାରିବାର ସୁଯୋଗକୁ ଚାଷୀଙ୍କ
ନା ନା, ଓକେ, ଆଚ୍ଛା, ମୁଁ ଆସିବି ରାଜ, ଠିକ ଠିକ ଠିକ,
ଯଦି ଖାଲି
ପ୍ରତି ପ୍ରତାରଣା
ଓକେ ଓକେ,
ଭାଷଣ ଶୁଣିବା ପାଇଁ ମତେ
କରିବା ଓଡ଼ିଶାର
ରାଜେଶ,
ଡାକିଛନ୍ତି, ମୁଁ ଚୁପଚାପ ବସି ଭାଷଣ
ଭାରତବର୍ଷର ଚଳିବ ନାହିଁ।
ନା ନାଇଁ ନାଇଁ
ଶୁଣିବି।
କ୍ଷମା ମାଗିବା ଦରକାର
ଆଜ୍ଞା, ରାଜେଶ ବାବୁ ଆସୁଛି
ମୁଁ
ଆଦରଣୀୟ
ଆସୁଛି, ନାଇଁ ନାଇଁ,
କୌଣସି
ପ୍ରଧାନମନ୍ତ୍ରୀ ଏବଂ ବିଜେପିର ଏଠି ଯିଏ ଅଛନ୍ତି ରାଜ୍ୟ ସଭାପତି, ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ କ୍ଷମା ମାଗିବା ଦରକାର।
ଆପଣଙ୍କ ପାଖକୁ ହିଁ ଆସିବି, ଗୋଟେ ମିନିଟ ଆଜ୍ଞା। ପଦ୍ମାକର ବାବୁ, ପଦ୍ମାକର ବାବୁ ଆମ ସହିତ ଚାଷୀ ନେତା ଅଛନ୍ତି।
ବିଭ୍ରାନ୍ତିକର ଦୟାକରି କରନ୍ତୁ ନାହିଁ, ଚାଷୀଙ୍କର
ଗୋଟେ ମିନିଟ, ଠିକ ନା, ଗୋଟେ
ଏଗୁଡ଼ା ଲୋକ ପସନ୍ଦ
ଜବାବ ଦେବେ ଆପଣଙ୍କୁ।
ପ୍ଲିଜ, ନାଇଁ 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 ଆଜ୍ଞା, ଗୋଟେ ମିନିଟ, ଗୋଟେ ମିନିଟ
କରୁନାହାନ୍ତି, ଭାଷଣ ଲୋକ ପସନ୍ଦ କରୁନାହାନ୍ତି ଆଜ୍ଞା।
ନିଶ୍ଚିତ ଭାବରେ
ଆଜ୍ଞା, ଚାଷୀ
ଆପଣ
ଆମେ
ପଦ୍ମାକର ବାବୁ
ତଥ୍ୟ ଆଉ
ବାସ୍ତବବାଦୀ ହେବା ଦରକାର।
ଗୋଟେ ମିନିଟ,
ସତ୍ୟଠୁ ଦୂରେଇ ଯାଆନ୍ତୁ ନାହିଁ।
ଗୋଟେ ମିନିଟ ସାରିବି।
ଗୋଟେ ମିନିଟ ଆଜ୍ଞା, ଫୋନ ଲାଇନରେ ଅଛନ୍ତି ଆଜ୍ଞା ଆମର ଚାଷୀ ନେତା ଲିଙ୍ଗରାଜ ବାବୁ ଅଛନ୍ତି।
ବାସ୍ତବବାଦୀ ଯଦି ଆମେ ନ ହେବା, ବାସ୍ତବବାଦୀ ଯଦି ଆମେ ନ ହେବା ଇତିଶ୍ରୀ,
ନାଇଁ।
ଗୋଟେ ମିନିଟ, ଗୋଟେ ମିନିଟ, ସମସ୍ତ କଥା ଶୁଣିବେ ଆଜ୍ଞା, ଗୋଟେ ମିନିଟ ଖାଲି।
ନିଶ୍ଚିତ ଭାବରେ ଚାଷୀ କୂଳ ଜବାବ ଦେବେ।
ଲିଙ୍ଗରାଜ ବାବୁ ଅଛନ୍ତି, ଚାଷୀ ନେତା ଆମ ସହିତ ସମ୍ବଲପୁର ଅଛନ୍ତି ଏବଂ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଆପଣ କେତେ ଖୁସି ଏବଂ ପ୍ରକୃତରେ ଓଡ଼ିଶାର ଚାଷୀ ଏଇ ଆଜିର ଯୋଉ ଘୋଷଣାନାମା ହେଲା କେତେ ଉପକୃତ ହେଇପାରିବେ ଆଜ୍ଞା, ସିଧାସଳଖ ମତେ ଟିକେ କୁହନ୍ତୁ
ପ୍ରକୃତିରେ ଗତ 4 ବର୍ଷ ଧରି 50 ଟଙ୍କା, 60 ଟଙ୍କା, 80 ଟଙ୍କା ଏମିତି ବୃଦ୍ଧି କରୁଥିବା କେନ୍ଦ୍ର ସରକାର ଏଇ ବର୍ଷ ଯେଉଁ ହଠାତ୍ 200 ଟଙ୍କା ବୃଦ୍ଧି କରିଛନ୍ତି, ୟାକୁ 2019 ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ନିର୍ବାଚନୀ ଚାଲ କୁହାଯାଇପାରେ।
ଆଜ୍ଞା।
କାରଣ ଠିକ ଏଇ ରକମର ବୃଦ୍ଧି କରାଯାଇଥିଲା 2008 ମସିହାରେ ୟୁପିଏ ସରକାର ଦ୍ୱାରା। କିନ୍ତୁ ଗୋଟେ ଗୁଣାତ୍ମକ ଫରକ ଅଛି, ସେଇଟା ହଉଛି ଯେ ଗତ ନିର୍ବାଚନ ସମୟରେ ବର୍ତ୍ତମାନର କେନ୍ଦ୍ର ସରକାର ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ କମିଶନର ସୁପାରିଶକୁ ସେମାନେ ଲାଗୁ କରିବେ, ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ କରିବେ।
ଆଜ୍ଞା
କିନ୍ତୁ ସେମାନେ ପ୍ରଥମ ବର୍ଷ ସୁପ୍ରିମକୋର୍ଟରେ ସତ୍ୟପାଠ କଲେ ଯେ ତାକୁ ଲାଗୁ କରିପାରିବେ ନାହିଁ।
ଆଜ୍ଞା,
ତାପରେ ସେମାନେ ବାରମ୍ବାର କହୁଥିଲେ ଯେ ଆମେମାନେ ଆମ ନିର୍ବାଚନ ଇସ୍ତାହାରରେ ସେମିତି କିଛି ପ୍ରତିଶ୍ରୁତି ଦେଇନଥିଲୁ। ପ୍ରକୃତରେ ଗତ ବର୍ଷେ ଧରି ଯେଉଁ ପ୍ରକାର କୃଷକ ଆନ୍ଦୋଳନ ସାରା ଭାରତରେ ମୁଣ୍ଡ ଟେକିଛି, ତା ଚାପରେ ନିର୍ବାଚନ ପୂର୍ବରୁ ବର୍ତ୍ତମାନର କେନ୍ଦ୍ର ସରକାର ଗୋଟେ ବାଧ୍ୟ ହେଇଛି 200 ଟଙ୍କା କ୍ୱିଣ୍ଟାଲ ପ୍ରତି ଦର ବୃଦ୍ଧି ପାଇଁ।
ଆଜ୍ଞା,
କିନ୍ତୁ ଯାହାକୁ ଆମେମାନେ ସ୍ୱାମୀନାଥନ କମିଶନର ସୁପାରିଶ ବୋଲି କହିବା, ଉତ୍ପାଦନ ଖର୍ଚ୍ଚର ଦେଢ଼ଗୁଣ, ଏଇଟା ଆଦୌ ନୁହେଁ ଏବଂ ଏଇଟା ପୁଣି ଗୋଟେ ପ୍ରତାରଣା ମୁଁ କହିବି, ନିର୍ବାଚନୀ ଚାଲ ଏବଂ ଗୋଟେ ପ୍ରତାରଣା।
ଆଚ୍ଛା, ଆଜ୍ଞା ଆଜ୍ଞା,
କାରଣ ଆମେ ନିଜେ
ଆପଣ ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣ ସିଧାସଳଖ କହୁଛନ୍ତି ଯେ ପ୍ରକୃତରେ ଯୋଉ ସ୍ୱାମୀନାଥନଙ୍କର ଯାହା ରିପୋର୍ଟ ଅନୁସାରେ ଯାହା ଲାଗୁ କରିବା କଥା, ଯୋଉ ପ୍ରକାର ଥିଲା ମତ, ସେଟାକୁ ପ୍ରକୃତରେ ଦେଢ଼ ଗୁଣା ଏଇଟା ହେଇପାରୁନି, ଯୋଉଟା ଅନ୍ୟ ପ୍ୟାନେଲିଷ୍ଟ ମାନେ ମଧ୍ୟ କହୁଛନ୍ତି।
ଆଜ୍ଞା।
କିନ୍ତୁ ମୋର ଯେ ବିଜେପି ପ୍ୟାନେଲିଷ୍ଟ ଅଛନ୍ତି, ସେ କହୁଛନ୍ତି ଏଇଟା ପ୍ରକୃତରେ ଦେଢ଼ ଗୁଣା ହିଁ।
ନାଇଁ, ବାସ୍ତବରେ ଯେହେତୁ କେନ୍ଦ୍ର ସରକାର ନିଜେ ଗୋଟେ କୃଷକ କମିଶନ ବସେଇଥିଲେ, ତ ସେ କୃଷକ କମିଶନର ସୁପାରିଶ ହଉଛି ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ କରିବା କଥା।
ଆଜ୍ଞା।
ଆଉ ତାକୁ ଗୋଟେ ସମୟରେ କଂଗ୍ରେସ ସରକାର କମିଶନ ବସେଇଥିଲେ, ବିଜେପି ସରକାର ତାକୁ ନିର୍ବାଚନର ଇସ୍ତାହାରରେ ଉଲ୍ଲେଖ କରିଥିଲେ। ଏଇ ପୃଷ୍ଠଭୂମିରେ ଏଇ ଯୋଉ ଚାଷୀକୁ ଦୟା କଲା ଭଳିଆ ଯେଉଁ ଗୋଟେ ଦର ବୃଦ୍ଧି, ଏଇଟା ନିଶ୍ଚିତ ଭାବେ ଚାଷୀମାନଙ୍କ ପ୍ରତି ଗୋଟେ ଲଗାତାର ପ୍ରତାରଣାର ଆଉ ଗୋଟେ ଫର୍ଦ୍ଦ ବୋଲି ମୁଁ କହିବି।
ଠିକ ଆଜ୍ଞା।
ତେଣୁ ଏଇ ଯୋଉ ଦର ବୃଦ୍ଧି କରାଯାଇଛି, ଏଇଟା କେବେ ବି ଭାରତର ଚାଷୀମାନଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଏଇଟା ତାଙ୍କ ଭିତରେ ଗୋଟେ ପ୍ରତାରଣା, ଏଇ ପ୍ରତିକ୍ରିୟା ହିଁ ହବ ସମସ୍ତଙ୍କର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଯୋଉ ସ୍ପଷ୍ଟ ଭାବରେ କହିଲେ। ଏବଂ ରାଜେଶ ବାବୁ, ଆପଣ ବୋଧହୁଏ ମତେ ଲାଗୁଛି ଆପଣ ନିଶ୍ଚିତ ଲିଙ୍ଗରାଜ ବାବୁଙ୍କର ମଧ୍ୟ ଶୁଣିଲେ ମତାମତ ଏବଂ ସିଏ ବି ସ୍ପଷ୍ଟ ଭାବରେ କହୁଛନ୍ତି ଏଟା ସାରା ବର୍ଷ ନାଇଁ, ଗୋଟେ ପଟେ ଚାଷୀଙ୍କ ଚାପ, ଚାଷୀଙ୍କୁ ପ୍ରତାରଣା ଏବଂ ଚାଷୀଙ୍କ ଚାପ ଗୋଟେ ପଟେ, ଅନ୍ୟପଟେ ନିର୍ବାଚନ, ଯାହା କଥା ଲିଙ୍ଗରାଜ କହୁଛନ୍ତି, ଦୁଇ ଆଡ଼କୁ।
ସାରା ଭାରତବର୍ଷ ଚାଷୀ ଛୋଟ ତାଙ୍କ ନିଜର ଚାପ, ତାଙ୍କର ଚାପ ବଢିଯାଇଛି, ଚାଷୀ ଚାପଟା ଜଣା ପଡୁନଥିଲା, ତାଙ୍କ ଚାପଟା ଯେତେବେଳେ ଆସିଲା ସେ ବୁଝିପାରିଲେ ଚାପର ମୁକୁଳିବା ପାଇଁ କରାହେଇଛି।
ହଁ, 19 ନିର୍ବାଚନ, ଚାଷୀଙ୍କ ଚାପ, ଏ ଭିତରୁ ପ୍ରକୃତରେ ତଥାପି ବି ଚାଷୀଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି।
ଆଜ୍ଞା, ମୁଁ କହିଦଉଛି, ଚାପଟି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି, ଜଣା ପଡ଼ିଯାଉଛି ଯେ ଇଏ ତ ବିଷୟ ନଥିଲା। ଯେତେବେଳେ ଆମେ ପ୍ରମିସ୍ କରିଥିଲୁ, ଆମେ ଆମ ମାନେ ଦଳ ତାର କାମ ଚାଲିଥିଲା ଏବଂ କରିବାର ଥିଲା। ଯୋଉ ଲୋକମାନେ ଚାଷୀ ମାନଙ୍କୁ ନେଇ ରାଜନୀତି କରୁଥିଲେ,
କରିବାର ଥିଲା ନିର୍ବାଚନରେ ଆସିବା ପରେ
ଗୋଟେ ମିନିଟ
ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ,
ନା 4 ବର୍ଷ ଲେଟ୍ରେ।
ଶେଷ ବାବୁ, ଟିକେ ଗୋଟେ ମିନିଟ, ନଷ୍ଟ କରିବାନି ସମୟ ଆଜ୍ଞା।
ଟିକେ ଆପଣଙ୍କ ଟିକେ ଶୁଣନ୍ତୁ, ଟିକେ ଧୈର୍ଯ୍ୟ ଧରି ଶୁଣନ୍ତୁ। ଯୋଉ
ଆପଣ ବେଶୀ ନେଇଛନ୍ତି ଏଇ
ଆଜ୍ଞା, ଗୋଟେ ମିନିଟ, ଗୋଟେ ସିଧାସଳଖ କହିବେ
ନାଇଁ, ଆପଣ ଶୁଣନ୍ତୁ ଟିକେ। ଯୋଉ ସଂଗଠନ ନାଁରେ ଏଠି ଚାଷୀ ମାନଙ୍କର ସମସ୍ୟାକୁ ନେଇ ବ୍ୟବସାୟ କରିକିରି କିଛି ଲୋକ ରାଜ୍ୟସଭାକୁ ସାଂସଦ ହେଇ ପଳେଇଲେ,
ପ୍ଲିଜ, ଆମେ ଡାଇଭର୍ଟ ହବାନି ଆଜ୍ଞା, ଡାଇଭର୍ଟ ହବାନି, ଡାଇଭର୍ଟ ହବାନି,
ଡିସ୍କସନ
ରାଜ୍ୟସଭାକୁ ସାଂସଦ ହେଇ ପଳେଇଲେ।
ନା, ଡାଇଭର୍ଟ ହବାନି ଆଜ୍ଞା, ଗୋଟେ ମିନିଟ, ଡାଇଭର୍ଟ ହବାନି, ଡାଇଭର୍ଟ ହବାନି,
ମୁଁ ସେଥିପାଇଁ କହୁଛି, ଏ ପ୍ରସଙ୍ଗ ନୁହେଁ।
ମାନେ କିଏ କଣ କରୁଛନ୍ତି କି ସେ that is cheap.
ଡାଇଭର୍ଟ ହବାନି, ଡାଇଭର୍ଟ ହବାନି ରାଜେଶ ବାବୁ, ଗୋଟେ ମିନିଟ, ଗୋଟେ ମିନିଟ, ଡାଇଭର୍ଟ ହବାନି। ଆମେ ସିଧାସଳଖ ପ୍ରକୃତରେ ଚାଷୀଙ୍କ ଚାପ ନା ଚାଷୀଙ୍କ ଗୋଟେ 2019 ନିର୍ବାଚନ, ଆମେ ସିଧାସଳଖ ହେବା ଆମ ପାଖରେ।
ମୁଁ ଚାଷୀଙ୍କ ମୁଁ ବର୍ତ୍ତମାନ ଆସୁଛି ପୁରା ବିନ୍ଦୁକୁ। 1550 ଟଙ୍କା ଥିଲାବେଳେ ବି ଏ ରାଜ୍ୟରେ ଚାଷୀକୁ ତାର ସହାୟକ ମୂଲ୍ୟ ପାଉନଥିଲେ।
ସେଇଟା ଅଲଗା, ସେ ଯେମାନେ ଫେଲ୍, ଠିକ ଅଛି, ଓଡ଼ିଶା ସରକାର ଫେଲ୍, ଆପଣ କମିଟମେଣ୍ଟ କୁହନ୍ତୁ।
ସେମାନେ ଡିଷ୍ଟ୍ରେସ ସେଲ୍ କରୁଥିଲେ, 1100 ଟଙ୍କାରେ ବି ବିକିବାକୁ
କୁହନ୍ତୁ,
ତା ଉପରେ ବି ମୁଁ କହିବି,
ବାଧ୍ୟ ହଉଥିଲା।
ଆସିବି।
ମୁଁ ଏଠି ଗୋଟିଏ ଜିନିଷ ସ୍ପଷ୍ଟ କରିବାକୁ ଚାହୁଁଛି ଲୋକମାନଙ୍କ ଆଗରେ, ଏମଏସପି ର ମାନେ ମିନିମମ୍ ସପୋର୍ଟ ପ୍ରାଇସ୍, ଇଏ ହଉଛି ସାରା ଭାରତ ବର୍ଷ ପାଇଁ। ଏଠିକାର ସରକାର ପାଇଁ ଇଏ ହଉଛି ମିଡିଲ ମ୍ୟାନ ସପୋର୍ଟ ପ୍ରାଇସ୍ ବା ମିଲର ସପୋର୍ଟ ପ୍ରାଇସ୍।
ଠିକ, ମିଡିଲ ମ୍ୟାନ୍, ଠିକ ଅଛି, ଓକେ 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 ଓକେ, ଠିକ।
ଯଦି ଆମର ଉଦ୍ଦେଶ୍ୟ ରହିବ ଯେ ପଲିଟିକାଲ ହାରାକିରି କରିକି ଅଭଦ୍ରାମି କରିବା, ମୋର କିଛି କହିବାର ନାହିଁ।
ଏମାନଙ୍କର ଏଇଟା ହଉଛି ଇଏ
ନା, ମତେ
ମାନେ this is cheap, this is cheap
ସରକାରର ଇଏ ହେଲା ଗୋଟିଏ ପିସି
ମୁଁ ଅନୁରୋଧ କରିବି,
and this is unbecoming on a part of
ସରକାର। ଇଏ କେବଳ
ମୁଁ ପ୍ରକୃତରେ
panelist. ତୁମେ ଏମଏସପି କୁ ଜଷ୍ଟିଫାଇ କରିପାରୁନ,
କମିଶନ ଖାଇବା।
ହଁ,
ତୁମେ ମିଛୁଆ ବୋଲି ସମଗ୍ର ଭାରତ ବର୍ଷରେ ପ୍ରମାଣ ହେଇଗଲାଣି,
ନା, ଗୋଟେ,
ମଣ୍ଡି ଏବେ ବି ମଣ୍ଡି ଖୋଲୁନି,
ତାପରେ ପୁଣି ଗାଲୁଆମି ତମେ ଦେଖେଇବ।
ନା, ପ୍ରକୃତରେ
ଆପଣ
ମଣ୍ଡି ଖୋଲୁନି।
ଗୋଟେ ବଡ, ନା, ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଦୟାକରି ପ୍ଲିଜ, ବହୁତ ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା, ଆମେ ଏମିତି ହାଲକା ଭାବରେ ନବାନି।
ଭାବନ୍ତୁ ସ୍ତର କୋଉ ଲେଭେଲର। ଯଦି ଲଜିକ ଅଛି ତୁମେ କୁହ, ମାନେ ଆପଣ ଭାବନ୍ତୁ।
ଗୋଟେ ଛୋଟ ବ୍ରେକ୍ ନବା, ଗୋଟେ ଛୋଟ ବ୍ରେକ୍।
ଆଜ୍ଞା, ମଣ୍ଡି।
ଆପଣ ନିଜେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ପୁଣି ଥରେ ଅନୁରୋଧ କରିବି ମୋ ପ୍ୟାନେଲିଷ୍ଟ ମାନଙ୍କୁ, ପ୍ଲିଜ୍ ଆପଣମାନେ ଡାଇଭର୍ଟ ହୁଅନ୍ତୁନି, ଆମର ରହିବା ପ୍ରସଙ୍ଗ ଯାହା ରହିଛି ତା ଭିତରେ ରହିବା ଏବଂ ଖୁବ୍ ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବରେ। ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଆପଣଙ୍କ ପାଖକୁ ଆସିବି। ସମସ୍ତେ ଟିକେ ପ୍ଲିଜ୍ ଆପଣମାନେ ବହୁତ ଲମ୍ବେଇବେନି, ମୁଁ କ୍ଷମା ଚାହୁଁଛି, କାରଣ ସମୟ ଅନୁସାରେ ଆମକୁ ଭିତରକୁ ଯିବାକୁ ଟିକେ ପଡ଼ିବ। ଏବଂ ଗୋଟେ ବଡ଼ ଜିନିଷ ଯେ ଲିଙ୍ଗରାଜ ବି କହୁଛନ୍ତି, ସମୀକ୍ଷକଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ସାରା ଭାରତରେ କୋଉଠି ନା କୋଉଠି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଖିବାକୁ ପାଉଛନ୍ତି, ୟା ଭିତରେ ଚାଷୀଙ୍କୁ ଆଳ କରି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମୋଦି ଲଗାଇବାକୁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି। ଲେନିନ ମହାନ୍ତି, ଏଥିରେ ଆପଣ ରାଜି ବା ସହମତ ହେଉଛନ୍ତି?
ମୁଁ ତ ୟାକୁ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିବା ପାଇଁ ଉଚିତ ମନେ କରିବି ନାହିଁ, କିନ୍ତୁ ମୁଁ ତା ସାଙ୍ଗେ ସାଙ୍ଗେ କହିବି ଯେ 200 ଟଙ୍କା ଯୋଉ ବଢେଇଛନ୍ତି ବି, ଯୋଉ ମିନିମମ୍ ପଇସାଟା ଯୋଉ ବି ବଢେଇଛନ୍ତି ଠିକ ଅଛି, କିନ୍ତୁ ଆଜି କେବଳ ଗୋଟେ କୁହେଳିକା ମାତ୍ର ସେମାନେ ସୃଷ୍ଟି କଲେ।
ଓକେ। ଏଇଟା କେବଳ ସିନା ଧାନ ପାଇଁ, କିନ୍ତୁ ଅନ୍ୟ ଗୁଡାକରେ ବହୁତ ବେଶୀ ବେଶୀ ଅଛି।
କୁହେଳିକା କଣ ପାଇଁ କହୁଛି, ଯୋଉ ପ୍ରତିଶ୍ରୁତି, ଏଇଟା ଆମେ କହୁନାହୁଁ, ତାଙ୍କରି ମ୍ୟାନିଫେଷ୍ଟୋ ପ୍ରତିଶ୍ରୁତି ଦେଇଥିଲା ଯେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ ଲାଗୁ ହବ ଆଉ କଷ୍ଟ ଅଫ ପ୍ରଡକ୍ସନ ଉପରେ 1.5 ଗୁଣା ଏମଏସପି ତାଙ୍କୁ ଦିଆଯିବ। ଆପଣଙ୍କର 4 ବର୍ଷ ଚାଲିଗଲା, 4 ବର୍ଷରେ ବିଭିନ୍ନ ମିଥ୍ୟା ତଥ୍ୟ କି ସତ୍ୟ ତଥ୍ୟ ତାଙ୍କର ପ୍ରତିନିଧି କହିବେ। ପାର୍ଲାମେଣ୍ଟରେ କୁହାଗଲା ଏଇଟା ସମ୍ଭବ ନୁହେଁ, ସୁପ୍ରିମକୋର୍ଟରେ କୁହାଗଲା ଏଇଟା ସମ୍ଭବ ନୁହେଁ, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନର ରିପୋର୍ଟ ଦେଖାଗଲା, ବିଭିନ୍ନ ପ୍ରକାର ଆଳ କରାଗଲା।
ସୁପ୍ରିମ
ମୋ ଭାଇ ଶେଷ ଭାଇ ଯେମିତି କହୁଥିଲେ, ପ୍ରଧାନମନ୍ତ୍ରୀ ଆସିଲେ ପାଟି ଫିଟେଇଲେ ନାହିଁ, କୌଣସି ଜାଗାରେ କିଛି କୁହାଗଲା ନାହିଁ। ବର୍ତ୍ତମାନ ଗୋଟେ ଲୋକଙ୍କୁ ମତିଭ୍ରମ କରିବା ପାଇଁ, ତାଙ୍କର ଯୋଉ କଥାଟାକୁ ଗୋଟେ କୁହେଳିକା ଆହୁରି ବଢେଇବା ପାଇଁ ଗୋଟେ ଅବାନ୍ତର ଜିନିଷଟି ଆଣିକିରି ଥୋଇଛନ୍ତି, ଯୋଉଟା ଡାଇରେକ୍ଟଲି ଅର ଇନଡାଇରେକ୍ଟଲି ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଫେଲ ମାରିଛି। ଯଦି ଓଡ଼ିଶାରେ ଯୋଉଟା ହେଇଥିଲା ସର୍ବଦଳୀୟ ସହମତି ଅନୁସାରେ ଯୋଉଟା ହେଇଥିଲା, ଯଦି ତାକୁ ଲାଗୁ କରାଯାଇଥାନ୍ତା ତାହେଲେ ଯୋଉ ଓଭର ଆଣ୍ଡ ଏବଭ ଯୋଉ ଦେଢ ଗୁଣା ବଢିବା କଥା ତାହେଲେ ସେଇଟା ହେଇଥାନ୍ତା।
ଓକେ, 2930 ଟଙ୍କା
କିନ୍ତୁ ଏବେ ତାଙ୍କରି ଦୁଇଟା ହିସାବରେ, ଯୋଉ ହିସାବରେ ସେମାନେ ଓଡ଼ିଶାର କରିଥିଲେ ସେଇଟା ହବା କଥା ମିନିମମ୍ 2043 ଟଙ୍କା, ଯଦି ନ୍ୟାସନାଲ ଆଭରେଜରେ ବି ଯଦି କରିବାର ଥିଲା ସେଇଟା 2230 ଟଙ୍କା ମିନିମମଟା ହବାର କଥା।
ଆସିବ।
ଆଉ ଯଦି ଆମ ପ୍ରାକ୍ଟିକାଲ ଜିନିଷକୁ ଇଭାଲୁଏଟ କରି କରିଥାନ୍ତେ ଓଡ଼ିଶାର, ତାହେଲେ ସେଇଟା ହେଇଥାନ୍ତା 2930 ଟଙ୍କା।
2930 ଟଙ୍କା। ଆପଣ ସେଟା କହୁଛନ୍ତି ପ୍ରାକ୍ଟିକାଲ, ଯୋଉଟା କି ରାଜେଶ ମହାନ୍ତି, ରାଜେଶ ପଟ୍ଟନାୟକ କହୁଛନ୍ତି ଯେ ପ୍ରାକ୍ଟିକାଲ ନୁହେଁ। ମୁଁ ଗୋଟେ ଚୁମ୍ବକରେ ନେବି, କାରଣ ମୁଁ ସମସ୍ତ ହଁ
ମୁଁ ଗୋଟେ ଚୁମ୍ବକରେ ଖାଲି କହିଦଉଛି, ଗୋଟେ ଛୋଟିଆ ଇଂଲିଶରେ ଅଛି ଯେ "Experience is a great teacher." ମାନେ ଯାହାର ଏକ୍ସପିରିଏନ୍ସ ଯୋଉ ଇଏରେ ଆମର ରାଜ୍ୟ ସରକାର ଏଠି ପ୍ରମିସ୍ କରିଥିଲେ ବର୍ଷକୁ 10 ଲକ୍ଷ ହେକ୍ଟର ଆମେ ଜଳସେଚନ କରିବୁ, କରିଛନ୍ତି
6 ଲକ୍ଷ ହେଇଯାଇଛି, 7 ଲକ୍ଷ
ଆଜ୍ଞା, ପୁଣି
ମାତ୍ର।
ହେଇଯାଇଛି। ଆଉ ଆଜି ବି ଯଦି ଇରିଗେସନ ଉପରେ ଚର୍ଚ୍ଚା କରିବାର ଅଛି, ମୁଁ
ଶୁଣନ୍ତୁ, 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 ଆପଣଙ୍କର ଇକୋନୋମିକ ସର୍ଭେ ରିପୋର୍ଟ କହୁଛି,
ଆଜ୍ଞା, ପୁଣି ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ପୁଣି ବାରମ୍ବାର କହୁଛି, ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ, ରାଜେଶ ବାବୁ, ନା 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 ନା, ରାଜେଶ ବାବୁ, ନା ନା ନାଇଁ ନାଇଁ, ରାଜେଶ ବାବୁ, ରାଜେଶ ବାବୁ, ପ୍ଲିଜ ପ୍ଲିଜ, ନା ନା ନା, ଆଚ୍ଛା ଠିକ ଅଛି, ଓକେ ଓକେ ଓକେ, ଗୋଟେ ମିନିଟ, ନା ନା, ଟିକେ ଷ୍ଟ୍ରେଟ୍, ଟିକେ ଷ୍ଟ୍ରେଟ୍ ଯିବା, ଷ୍ଟ୍ରେଟ୍ ଯିବା।
ମ୍ୟାଡାମ ପ୍ରତିନିଧି ଦଳେ ଜଣେ ପ୍ରତିନିଧି କେବଳ ମିଛ କହିଛନ୍ତି, ଆମ ଡିସ୍କସନକୁ ଡ୍ୟାମେଜ କରିବାକୁ ତାଙ୍କର ଉଦ୍ଦେଶ୍ୟ। ଆପଣ ତାଙ୍କର ମତେ କୁହନ୍ତୁ ପ୍ରତ୍ୟେକ କଥାରେ, ତାହେଲେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀ କରିଦିଅନ୍ତୁ ଯଦି ତମର କିଛି ନାହିଁ। ମାନେ this is ଏଇଟା ଗୋଟେ ହାସ୍ୟାସ୍ପଦ।
ଓକେ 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 ଓକେ, ନାଇଁ ନାଇଁ, ମୁଁ ସ୍ୱାମୀନାଥନ
ଏମଏସପି କେବଳ ଦେଲେ ଚାଷୀର ଆୟ ଦୁଇ ଗୁଣା ହବ ନାହିଁ କି ସେ ପାଇବ ନାହିଁ।
ପୁଣି ଆପଣ
ନାଇଁ, ମୁଁ କହୁଛି ତାକୁ ଏଠି ଓଡ଼ିଶାର ଚାଷୀ ଆଜି ଆତ୍ମହତ୍ୟା କରୁଛି, ତାର ଚାଷକୁ ବିଲକୁ ପାଣି ନାହିଁ, ତାର ବିଲକୁ ପାଣି ନାହିଁ, ତାଠୁ
ଭାରତୀୟ ଜନତା ପାର୍ଟି ଓଡ଼ିଶା ବିରୋଧୀ, ବିରୋଧୀ, ଏମାନେ ଦଳେ ମିଛ କହୁଥିବା ଲୋକ, ୟାଙ୍କର କିଛି
ଆଜ୍ଞା, ପ୍ଲିଜ
କିଛି
ଦଲାଲ ମାନେ
ପ୍ଲିଜ ପ୍ଲିଜ
ନାହିଁ। ଆପଣ କହୁଛନ୍ତି
କହୁଛନ୍ତି।
ଆପଣ ପ୍ରାଇସ୍ କଥା କୁହନ୍ତୁ।
ପ୍ଲିଜ, ପ୍ରାଇସ୍ କଥା କହୁନାହାନ୍ତି।
ପ୍ରାଇସ୍ କଥା ହିଁ କହୁଛି,
ନା ନା ନା
ନାହିଁ,
ପ୍ରାଇସ୍ କହିଲି।
ନା ନା ନା, ଆପଣ
ଆପଣ
କାଗଜ
ଆଚ୍ଛା, ଗୋଟେ ମିନିଟ, ଗୋଟେ ମିନିଟ, ମତେ ଗୋଟେ
ହଉଛନ୍ତି।
ଆପଣଙ୍କ
ଷ୍ଟ୍ରେଟ୍, ନାଇଁ ନାଇଁ, ପ୍ଲିଜ ଟିକେ ମୁଁ ପଚାରୁଛି ରାଜେଶ ବାବୁ, ଷ୍ଟ୍ରେଟ୍ କଟ୍, ଓଡ଼ିଶାର ଚାଷୀ କେତେ ଲାଭ ପାଇବେ ଆପଣଙ୍କ ହିସାବରେ? ଆପଣ ଯୋଉ କହୁଛନ୍ତି ଚାଷୀଙ୍କୁ ସନ୍ତୁଷ୍ଟ, କେତେ
ଓଡ଼ିଶାର ଚାଷୀମାନଙ୍କୁ ଯଦି ପ୍ରକୃତରେ 1750 ଟଙ୍କା ଦିଆଯାଏ, ସେମାନେ ୟା ଦ୍ୱାରା ବହୁ ଲାଭ ପାଇବେ।
ବହୁତ ଲାଭ ପାଇବେ?
ତାଙ୍କର କଣ ଦେଢ଼ ଗୁଣା ପାଉଛନ୍ତି, 50% ପାଉଛନ୍ତି।
ଦେଢ଼ ଗୁଣା ପାଉନାହାନ୍ତି।
ଆଜି ମଧ୍ୟ ଆଉ ଶୁଣନ୍ତୁ,
ଗୋଟେ ମିନିଟ,
ଗୋଟେ
1100 ଆପଣ ଏମିତି ପାଟି କରନ୍ତୁ, ଆପଣ ମତେ ପ୍ରଶ୍ନ
ଜଣେ ଚାଷୀ ନେତାଙ୍କ ସାଙ୍ଗେ କଥା ହେଲୁ।
ବାରମ୍ବାର ମିଛ
ପଚାରନ୍ତୁ ନାହିଁ।
ତାଙ୍କ ହାତରେ କିଛି
ଆପଣ ଏମିତି
ଏଟା ମିଛ କଳା କୌଶଳ, ସେ
କାଗଜ ନାହିଁ, ଖସଡ଼ା ନାହିଁ,
ଶୁଣନ୍ତୁ,
କୌଶଳ।
ପୁଣି ମିଛ ଆଉ କେବଳ
1166 ଟଙ୍କା କଷ୍ଟ ଅଫ ପ୍ରଡକ୍ସନ, 1750 ଟଙ୍କା
ଆପଣ ଦେଢ଼ ଗୁଣା 17
ତା ମାନେ ତାଙ୍କର ଯିଏ ବିଧାୟକ, ସେ ବିଧାୟକ ମାନେ ମାନ୍ୟବର ବିଧାୟକ ମାନେ
ପାଇବେ। ଆଉ ଗୋଟିଏ ହେଲା ଯେ ଇ ନାମରେ
ସାରା ଭାରତବର୍ଷ ଲୋକ ଜାଣିଗଲେଣି।
ଦସ୍ତଖତ କଲାବେଳେ ତାଙ୍କର କଣ ମାନେ ସିଏ ବୋଧେ କିଛି ବୁଝୁନଥିଲେ।
ଆଜ୍ଞା, ଆଚ୍ଛା, ଗୋଟେ ନା, ଠିକ ନୁହେଁ। ଯେତେବେଳେ ମୁଁ ସେଇ କଥାକୁ ଆସିବାକୁ ଚାହୁଁଥିଲି, ଯେତେବେଳେ ଓଡ଼ିଶାରେ ଯୋଉଠି ଗୋଟେ ଗୃହ କମିଟି ହେଲା, ସେତେବେଳେ ବିଜେପି ବି ମଧ୍ୟ ଥିଲା ବୈଠକରେ।
ନିଶ୍ଚିତ
ବିଧାୟକ ଯଦି ବିଧାନସଭା ଭିତରେ ଦେଖିବା, ଆପଣଙ୍କ ଦଳରେ ବି ଥିଲା।
ନିଶ୍ଚିତ କଣ
ଚାଷୀଙ୍କର, ଓଡ଼ିଶା ଚାଷୀଙ୍କର ସ୍ୱାର୍ଥ, ଆମେ ଦେଶ କଥା ତ ଭାବିବା, ଓଡ଼ିଶା କଥା ଆଗ ଭାବିବା, ଆଗ ଆମ ମାଟି, ଆମେ ଆଗ ମାଟି ଆଜ୍ଞା।
ହଁ, ସେଇ ସ୍ୱାର୍ଥ ପାଇଁ ତ ଦସ୍ତଖତ କଲେ। ହଁ, ଆଗ ମାଟି, ସେଥିପାଇଁ ସବୁ ବିଧାୟକ ସମର୍ଥନ କଲେ, ସମର୍ଥନ କଲେ।
ଆମେ ଆପଣଙ୍କର ସର୍ବଦଳୀୟ ଯୋଉ ଗୃହ କମିଟି ହେଲା, ସେଥିରେ ବି ଆପଣମାନେ ରାଜି ଥିଲେ। 2930 ଟଙ୍କାରେ ବି ଆପଣମାନେ ରାଜି ଥିଲେ, ପୁଣି ରାଜି ଥିଲେ, ରାଜି ଥିଲେ।
ହଁ, 2930 ଟଙ୍କାଟା ଆଣିଲା କିଏ? କିଏ ଆଣିଲା ସେ ଫିଗର ଆଣିଲା କିଏ?
ଆପଣ ବିଧାୟକ ମାନେ ଛୁଆ ନୁହନ୍ତି।
ଯୋଉ ସରକାରୀ
ବିଧାୟକ ମାନେ
ଆଜ୍ଞା, କିଏ ଆଣିଲା କଣ?
ଦଳର ପ୍ରସ୍ତାବ ଆଣିଲେ,
ବୁଝିଲା ପରେ
ଯୋଉ ଗୃହ
ସରକାରୀ ଦଳର ଯୋଉ ପ୍ରସ୍ତାବ ଆଣିଲେ।
ଆପଣ
ସେଠି ଅବଜେକ୍ସନ କଲେ,
ଆଇଡିଆ ନାହିଁ, ସେ
ଜଣେ
ଅବଜେକ୍ସନ କଲେ,
ଜାଣିନାହାନ୍ତି,
ଗୋଟେ ବିଧାୟକ ଦଳ
ଆଜ୍ଞା,
ଅବଜେକ୍ସନ କଲେ।
ନ୍ୟାସନାଲ ପାର୍ଟିର ଏମଏଲଏ,
ସେ
ଆଚ୍ଛା, ଓକେ ଓକେ, ଠିକ ଅଛି,
କାହିଁକି ଆପଣ
ଜାଣିନାହାନ୍ତି।
ଓକେ ଓକେ ଓକେ, ଠିକ ଅଛି, ଓକେ ଓକେ, ହଁ ଆଜ୍ଞା,
କରିବାକୁ ଚାହୁଁଛି, ଆମେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ବହୁତ
ମହାନଦୀର ପାଣିକି ଯେଭଳି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରାଗଲା, ସେ ମୁଁ
ଏଇଟା ଏମଏସପି ପ୍ରସଙ୍ଗ।
ଆମେ ପୁଣି ଆଗେ ଡାଇଭର୍ଟ ହେଲେ ନା, ଆମେ ପ୍ଲିଜ
କହୁଛି ଏମଏସପିରେ ମଧ୍ୟ,
ଆପଣ
ଅଗେନ୍
ଏମଏସପିରେ
ତା ଉପରେ ଏକ୍ସପୋଜ ଏକ୍ସପୋଜ
ଆମେ ଟିକେ ଏମଏସପି ଉପରେ ନା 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 ନା, ଗୋଟେ କଥା, ଗୋଟେ କଥା, ଗୋଟେ
ଏମଏସପିରେ
ଆପଣ
ପଦ୍ମାକର ବାବୁ, ଗୋଟେ ପଦ୍ମାକର ବାବୁ, ପଦ୍ମାକର ବାବୁ, ପଦ୍ମାକର ବାବୁ, ଗୋଟେ ମିନିଟ।
ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କୁ ହୃଦୟକୁ କୁଠାରଘାତ କରାଯାଇଛି। ଆଜି
ରାଜେଶ ବାବୁ କହୁଛନ୍ତି ଯେ ଏଇ ଯୋଉ ପ୍ରସ୍ତାବଟା ଆଣିଥିଲା କିଏ? ସରକାରୀ ଦଳ ଆଣିଥିଲେ। କଣ ବିଜେପିର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ କଣ ଜାଣୁନାହାନ୍ତି?
ସେ ପଚାରିଥାନ୍ତେ
ଏତେ ଅଜ୍ଞ ସେମାନେ
ସେ ପରା
ଏଫସିଆଇ ଯାଇକି ତାଙ୍କର
କେମିତି ଦସ୍ତଖତ କଲେ?
ହିସାବ ଦେଖେଇଲେ ପରା।
ମାନେ ଦସ୍ତଖତ
ମୁଁ ଆପଣଙ୍କୁ ବୁଝଉଛି,
ହଁ,
କରିକି
ଯୋଉ ହିସାବ
ଆଜି
ଦସ୍ତଖତ କଲା ପରେ
ଦେଇଦେଲେ
ଓକେ, ଆପଣ ଦସ୍ତଖତ କଲେ ମାନେ ଆପଣ ତ ସହମତ ହେଲେ,
ଯୋଉ ଅବାନ୍ତର ଯୁକ୍ତି, ସେ ଯୁକ୍ତିର ମାନେ ନାହିଁ।
ସରକାରୀ ଅଫିସର ମାନେ ଅଲଗା ହିସାବ ଦେଇଛନ୍ତି।
ସହମତ ହେଲେ
ଆପଣ ଯେତେବେଳେ ନିର୍ବାଚନ
ପ୍ରଶ୍ନ ଉଠୁନାହିଁ, ପ୍ରଶ୍ନ ଉଠୁନାହିଁ।
ଆଜ୍ଞା, ଆପଣ ହାତ କାଟିକି ଦସ୍ତଖତ କରିଛନ୍ତି ଆଜ୍ଞା।
ଶୁଣନ୍ତୁ, ଆପଣଙ୍କ ପ୍ୟାନେଲ
ସେ ଜାଣିନାହାନ୍ତି, ସେ
ବୋଧହୁଏ
ଲୋକ ବିଭିନ୍ନ
କୃଷି କଣ
ଗଣମାଧ୍ୟମରେ ରହି
କରିଛନ୍ତି,
ଜାଣିନାହାନ୍ତି, ତାଙ୍କର ଆଇଡିଆ ନାହିଁ କୃଷି
ଗୋଟେ
ଲୋକ ଅଛନ୍ତି, ବିଦ୍ୱାନ ଲୋକ ଅଛନ୍ତି।
ଉପରେ,
ଆପଣଙ୍କ ଯେତେବେଳେ ନିର୍ବାଚନ
1550
ନା ନା, ଗୋଟେ ମିନିଟ, ଜୋର ଜବରଦସ୍ତି
ଆଇଡିଆ ନାହିଁ। ଆପଣ ଯୋଉ ଲୋକ ଆଇଡିଆ ଅଛି ଡାକନ୍ତୁ।
କାହିଁକି ନାହିଁ?
ଟିକେ 1550 ଟଙ୍କା ପରେ 200 ଟଙ୍କା ଅଭିବୃଦ୍ଧି।
ନାଇଁ, ଜୋର ଜବରଦସ୍ତିର କଥା ନାହିଁ। ହଁ, 1750 ଆଜ୍ଞା।
ଏବଂ 1750 ଯାହା ହେଲା ଆଜି କ୍ୟାବିନେଟର ନିଷ୍ପତ୍ତି, ମେକ୍ ଇଟ୍ ଏ ସର୍ଭେ। ଚାଷୀମାନଙ୍କର କଷ୍ଟ ଅଫ ପ୍ରଡକ୍ସନକୁ ଆମେ କେବେ କମେଇ ପାରିବା ନାହିଁ। ଆମେ ଯଦି ଶୀତ ନିୟନ୍ତ୍ରିତ କକ୍ଷରେ ବସିକି ଯଦି ନିର୍ଦ୍ଧାରିତ କରିଛନ୍ତି, ବାରମ୍ବାର ଆଲୋଚନା କଲା ପରେ ସେତେବେଳେ ସମସ୍ତ ଚାଷୀମାନଙ୍କର ମତାମତ ନିଆଯାଇଛି, ଚାଷୀ ସଂଗଠନ ମାନଙ୍କର ମତାମତ ନେଲା ପରେ କଂଗ୍ରେସ, ବିଜେପି, ବିଜେଡି, ସ୍ୱାଧୀନ ଯିଏ ବି ଥାନ୍ତୁ, ଯେତେବେଳେ ବିଧାନସଭାର ପବିତ୍ର ଗୃହରେ ଆମେ ମାନିନେଲୁ ଓଡ଼ିଶାର ମାଟି ପାଇଁ, ଓଡ଼ିଶାର କୃଷକମାନଙ୍କ ପାଇଁ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଦେଇଥାନ୍ତା। କିନ୍ତୁ ଏ କୁହେଳିକା ଦେଖେଇବାକୁ ଓଡ଼ିଶାବାସୀ ଚାଷୀ କୂଳ କେବେ ବି ଗ୍ରହଣ କରିବେ ନାହିଁ।
ଏବଂ କୁହାଯାଉଛି ଐତିହାସିକ ପଦକ୍ଷେପ।
ଐତିହାସିକ ପଦକ୍ଷେପ ନୁହେଁ, ଐତିହାସିକ
ରହିଲା ନାହିଁ, ତାଙ୍କର ହତାଶା ଭାବ ସ୍ୱାଭାବିକ।
ଆଦୌ ଅଭିନନ୍ଦନ ନୁହଁ।
କାହା କଥା ଆଜ୍ଞା? ଜଣେ ଜଣେ ଜଣେ।
ଯେଉଁମାନେ
ଓକେ
2016 ସବସିଡି କାଟିଲେ, ସାରରେ ମଧ୍ୟ ସବସିଡି
ଆଜ୍ଞା 70 ବର୍ଷ କାଳ ଯେଉଁମାନେ ଚାଷୀର ରକ୍ତରେ ଚାଲିଲେ, ଗରିବଙ୍କୁ ଗରିବ ରଖିଲେ,
ସିଏ ତ ପାଠ ବାହାରୁ କହୁଛନ୍ତି, ଆପଣ କହିପାରିବେ ଆପଣ।
ମୁଣ୍ଡ ଝାଳ ତୁଣ୍ଡରେ
ଆଜି
ଆଚ୍ଛା, ଗୋଟେ ମିନିଟ୍।
ପଡି
ସେମାନଙ୍କର ହତାଶା ଭାବ ସ୍ପଷ୍ଟ ଦେଖାଯାଉଛି।
ଆଚ୍ଛା, ଗୋଟେ ଶେଷଦେବ ବାବୁ, ସିଏସିପି କଥା ବାରମ୍ବାର କହୁଛନ୍ତି ରାଜେଶ ବାବୁ, ଏବଂ ସିଏସିପି ଯୋଉଟା ଯଦି
ତାର ଲାଭ ନାହିଁ।
1486 ଲାଷ୍ଟ
ତାଙ୍କ ହିସାବରେ 1446, ହଁ ନା
2100
1165 66।
1165 କହୁଛନ୍ତି, 1166 କହୁଛନ୍ତି।
1166 ଆଜ୍ଞା, ସାଙ୍ଗେ ଲଜ୍ଜା, 1166 ଯିଏ କହୁଛନ୍ତି 1400 ଆଉ ଗୋଟେ।
ହଁ, ଏଇଠି ବି ଡେଭିଏସନ।
ହଁ,
ନା, ମୁଁ ଖାଲି ପଚାରୁଛି ଯେ ସିଏସିପି ରେ ନିଶ୍ଚିତ ମାନେ ଯୋଉମାନେ କରିଛନ୍ତି, ଆପଣମାନେ ଏଇଠି ନା ଇନଫ୍ଲେଟେଡ ରେଟ୍ରେ ପଡିଛି ବୋଲି କହୁଛନ୍ତି ଯେ ସିଏସିପି ରେ ସେମାନେ ରିଅଲାଇଜ କଲେ, ସେଥିପାଇଁ 1166 କହୁଛନ୍ତି ରାଜେଶ ବାବୁ, 1444 କଥା 46 କଥା ଆପଣ କହୁଛନ୍ତି। ପ୍ରକୃତରେ କୋଉଟା? ଏଇଠି ତ ଡେଭିଏସନ ଦିଟା ଆସୁଛି, ଦି ଦିଟା।
1166 ଆସିବ କୋଉଠି? ଲାଟେଷ୍ଟ ହେଲା 1486, 14
1164 କୋଉଠି ନାହିଁ।
1486, 1486।
ଲାଟେଷ୍ଟ ଯଦି ହେଲା।
ଆଉ
ତେଣୁ ନା ସେ ସ୍ୱାମୀନାଥନ କଲେ ନା ସିଏ ସବୁ ଦିଟା ଯାକ ଫେଲ୍। ଯାହା ମୁଁ ମୂଳରୁ କହିଛି ଏବଂ ଲିଙ୍ଗରାଜ ବାବୁ କହିଲେ, ମୂଳ କଥା ହଉଛି ଟ୍ରେମେଣ୍ଡିୟସ୍ ପ୍ରେସର ଭାରତ ବର୍ଷରେ ତିଆରି ହଉଛି, ଚାଷୀ ସାଧାରଣ ଲୋକ ଅଲଗା ହଉଛନ୍ତି, ସ୍କିନ୍ ସେଭ୍ କରିବା ପାଇଁ, ନିଜେ ବଞ୍ଚିବା ପାଇଁ 200 ଟଙ୍କା ବଢେଇ ଦେଲୁ।
ଓକେ, ଚାଷୀଙ୍କ
4 ବର୍ଷ କାହିଁ 4 ବର୍ଷ ଧୋକାଧଡ଼ି କଲ ଚାଷୀ।
ନା, ଆଜି ଗୋଟେ ଓକେ, ୟା ଭିତରୁ ଯଦି ଦେଖିବା, ମୁଁ ଲିଷ୍ଟ ଯଦି ଦେଖିଲି, ସବୁଠୁ କମ ହଉଛି ଧାନର ହିଁ ସହାୟକ ମୂଲ୍ୟଟା ବଢିଛି 200 ଟଙ୍କା, ଆଉ ତ ସବୁଗୁଡାକ ହଁ ମେଜର, କିନ୍ତୁ ଆଉ ସବୁଗୁଡା ବହୁତ ବଢିଛି, ତୈଳ ବୀଜ ହଉ, ଡାଲି ଜାତୀୟ ହଉ, ବହୁତ ଅଧିକ ବଢିଛି।
ଧାନ ଗହମ ହଉଛି ମେଜର, ଧାନ ଗହମ ମେଜର। ଆପଣ ତୈଳ ବୀଜ କଥାରେ ସେକେଣ୍ଡାରୀ କଥାରେ ଆସିବ, ଆପଣ ଧାନ ଗହମ କଥାଟା ପାଇଁ ଏ କଥା ଉଠୁଥିଲା,
ହଁ, ଆଜ୍ଞା, ହଁ,
ମୁଁ ଖାଲି ଲାଇଟର ନୋଟରେ ବି ଏଣ୍ଡ କରିଦଉଛି, କାହିଁ ଏତେ ବଡ଼ ହିଟେଡ୍ ଡିବେଟ୍ ହେଇଗଲା। ଯୋଉମାନେ ଆକ୍ଚୁଆଲି କିଛି ଲୋକ ତ ଜାଣିଛନ୍ତି ଯେ ରାଜ୍ୟସଭା ଯାଏଁ ପଳେଇଲେ, ମତେ ଲାଗୁଛି ନବୀନ ବାବୁ ପୁଣି ଆଉଥରେ ଆମର
ସେଥିରେ ଆମେ ଦୁଃଖିତ ନୁହଁ। ଆପଣ
ପୁଣି this is again, ମାନେ ଆପଣ
ମାନେ ଲେଜିସ୍ଲେଟିଭ କାଉନସିଲ ତିଆରି ହଉଛି,
ଚଳିବ କୁହନ୍ତୁ, ଆପଣ ଶୁଣନ୍ତୁ,
କଥାରେ ଆପଣଙ୍କର ଯୋଉ ହାସ୍ୟାସ୍ପଦ, ଯୋଉ
ଲେଜିସ୍ଲେଟିଭ କାଉନସିଲ ଯୋଉ ତିଆରି ହଉଛି, କିଛି
ସେଇ କଥା କିଛି ଗୁରୁତ୍ୱ
ପ୍ରତ୍ୟେକ
ଚାଷୀମାନଙ୍କୁ ନେଇ
ନିର୍ବାଚନ
ଯଦି
ରାଜନୀତି କରୁଥିବା ଲୋକ ସେଥିପାଇଁ ଉତ୍ସାହିତ ହେଇ ରହିଥାନ୍ତି।
ଯିବା ଆସିବା ଜାରି ରହିଛି। ଆପଣ ନିଜେ ହିସାବ, ଆପଣ 1486 1100 କହୁଛନ୍ତି।
ଡାଇରେକ୍ଟଲି ଇଲେକ୍ଟେଡ ହେଇପାରିବେ ନାହିଁ, ସିଏ ଭୁଲିକି ଯାଇଛନ୍ତି।
ସବୁଠୁ ଲଜ୍ଜାର କଥା, ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ଚାଷୀର
ଆଉ ଗୋଟେ ଏମିତି
ଆଚ୍ଛା, ଆପଣ ଯଦି ସମସ୍ତେ କହିବେ,
ପ୍ରାଇସ୍ କଥା ଆସେ, ଚାଷୀର ପ୍ରାଇସ୍ ମୋଡି
ଆଉ ଚାଷୀମାନଙ୍କ ନାଁରେ ଚାଷୀମାନଙ୍କୁ
ଆପଣ ଯଦି ସମସ୍ତେ କହିବେ,
ଆଉ ଅନେକ ଆପଣ ଦେଖିବା
ବଳି ପକାଇ ରାଜନୀତି କରୁଥିବା ଲୋକମାନେ ହୁଏତ
ପ୍ରକୃତରେ ମତେ ବାଧ୍ୟ ହେଇକି ରଖିବାକୁ
ଆପଣ
ଲେଜିସ୍ଲେଟିଭ କାଉନସିଲକୁ
ପଡିବ ଆକ୍ଚୁଆଲି।
ଯଦି ଡାକିବେ, ଆଟଲିଷ୍ଟ ପ୍ରିଲିମିନାରୀ ରହିବା କଥା
ଯିବା ଆଶାରେ ଅଛନ୍ତି।
ନୋ, ଏଇଟା
ଆଇଡିଆ। ଆପଣଙ୍କର ପ୍ରତ୍ୟେକ କଥାରେ ଏତିକି ଭୟ ଘାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କଥାରେ, ମାନ୍ୟବର ନବୀନ ପଟ୍ଟନାୟକ ପ୍ରତ୍ୟେକ କଥାରେ।
ନା, ପ୍ରକୃତରେ ବହୁତ
ଆରେ ଏତେ ଯଦି ଭୟ କରୁଛ ତମେ ଏତେ ଗପୁଛ କାହିଁକି?
ନାଇଁ, ଶେଷ
ନାଇଁ, ଘରକୁ କାହିଁ ଡାକି ଚର୍ଚ୍ଚା
ଆଉ ଆଜି
ଶେଷ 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 ଶେଷ
କରୁଛନ୍ତି ଚାଷୀଙ୍କୁ?
ଯେତକ କାଗଜ ଦେଖାଉଛ
ଶେଷ
କେବଳ ଏବେ କାହିଁ ଘରକୁ ଚାଷୀଙ୍କୁ ଡାକିକି
ସବୁ ଯାକ ମିଛ କାଗଜ
ଆଜ୍ଞା, ଶେଷ
କାଗଜ କରୁଛନ୍ତି?
ଆଉ ସିଏ
ମତାମତ ମୁଁ ନେବି, ଶେଷ ମତାମତ ନେବି, ଶେଷ ମତାମତ ନେବି। ଶେଷ ଦେବା ବାବା ଆପଣଙ୍କୁ ନେବା 2022 ସବୁବେଳେ କୁହାହଉଛି, ଗୋଟେ ଷ୍ଟେଟମେଣ୍ଟ ଆଜି ମୁଁ ଦେଖୁଥିଲି, 2022 ସୁଦ୍ଧା ଚାଷୀର ଯୋଉ ଦୁଇ ଗୁଣା କରିଦେବେ ବୋଲି ଆୟକୁ କୁହାହଉଥିଲା, ଏଇଟା ଗୋଟେ
ମୋଦି ପୁରା 19 ମାଲିକ, 22 କଥା କହିବ କିଏ? ତମର ଏମିତି ହଉଛି 2014 19, ତମେ ପରା କହିଥିଲ ରିପୋର୍ଟ କାର୍ଡ, ତମେ 22 କଥା କାହିଁ କହୁଛ? ତମେ 19 ଭିତରେ କଣ କଲ କୁହ? ଏଇଟା ହଉଛି ସବୁଠୁ ବଡ ପ୍ରବଞ୍ଚନା। 2022ରେ ଇ ନାମ ମାର୍କେଟ କଥା କହୁଛନ୍ତି, ଯୋଉ ଦେଶର ଚାଷୀ ଦସ୍ତଖତ ଜାଣେ, ଇଏ ତାକୁ ଇ ନାମରେ ଘରେ ବସି କମ୍ପ୍ୟୁଟର ପଇସା ପାଇଯିବ, ଇଏ କଥା ଆକାଶ କୁସୁମ ସାଙ୍ଗେ ଅହେତୁକ ପ୍ରହେଳିକା, ଇଏ ଆହୁରି ବଡ ମିଛ, ତାଠୁ ବଡ ମିଛ।
ଓକେ, ଆଚ୍ଛା, ୟା ଗୋଟେ ପ୍ରହେଳିକା।
ଆହୁରି
ଆଜ୍ଞା, ଲେନିନ ବାବୁ, ଲେନିନ ବାବୁ, ମୁଁ ଚୁମ୍ବକ 2022 ସୁଦ୍ଧା ଚାଷୀର ଆୟ ଦୁଇ ଗୁଣା ହବ, ଆପଣ ବି ଚାଷୀର ଦୁଇ ଆୟ ଦୁଇ ଗୁଣା କଥା କହୁଛନ୍ତି, କେନ୍ଦ୍ର ସରକାର ବି କହୁଛନ୍ତି।
ମୁଁ ଆପଣଙ୍କୁ ମୋର କ୍ୟାଟେଗୋରିକାଲ ମୁଁ ଜିନିଷ ମୁଁ ଆପଣଙ୍କୁ ଶୁଣନ୍ତୁ, ଜଣେ ଲୋକ ଯିଏ ପ୍ରତିଶ୍ରୁତି ରଖିବା ଲୋକ ସେ ସଦାବେଳେ ରଖନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ତାର ମ୍ୟାନିଫେଷ୍ଟୋର ବି ରଖିକିରି ଆଜି ଫେଲ ମାରିଛି ଏବଂ ଗୋଟେ
କେବଳ
ସୁପ୍ରିମକୋର୍ଟରେ ବସିଗଲା,
ଆଜ୍ଞା,
ମାନେ ପରେ
ସୁପ୍ରିମକୋର୍ଟ ଜାରି କଲା
ଗୋଟେ ମିନିଟ, ଗୋଟେ, ଆଚ୍ଛା,
ଯୋଉଟା କଲା ସେଇଟା ତାଙ୍କ ନିଜ ସ୍ୱାର୍ଥ ପାଇଁ,
ପ୍ରତିଶ୍ରୁତି କାଗଜ ଟୁକୁଡ଼ା ନୁହେଁ।
ଠିକ, ଜଣେ ଜଣେ ଜଣେ, ଓକେ, ଗୋଟେ,
ଚାଷୀ ସ୍ୱାର୍ଥ ବିରୋଧୀ ଗୋଟେ ଜିନିଷଟେ କଲା। ଆଉ ଗୋଟେ ବଡ କଥା, ଯେହେତୁ ବିଜେପି ହାତରେ ଫ୍ୟାକ୍ଟସ ନାହିଁ, ଆପଣ ପ୍ରତ୍ୟେକ କଥାରେ ଦେଖିବେ, ପ୍ରତ୍ୟେକ କଥାରେ ରାଜ୍ୟ।
ହଁ ଠିକ, ଶେଷ ମତାମତ ଆଜ୍ଞା ପଦ୍ମାକର ବାବୁ।
ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶା ବିରୋଧୀ କି?
ନାଇଁ, ଗୋଟେ ବଡ ମୁଁ ସେଥିପାଇଁ ମାଟି ଆଗ।
ପାଖାପାଖି 11.5 ଲକ୍ଷ କୃଷକ ପଞ୍ଜୀକୃତ ଅନଲାଇନରେ କଲେ, ତା ଦେହରୁ 7 ଲକ୍ଷ 80 ପାଖାପାଖି ଧାନ ବିକ୍ରି କଲେ।
ହୁଁ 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 ଆଜ୍ଞା, ହୁଁ ହୁଁ 7 ଲକ୍ଷ, ହଁ, ହଉ,
ମୁଁ କହୁଛି 4 ଲକ୍ଷ ପାଖାପାଖି କୃଷକ ସେମାନେ ମିନିମମ୍ ସପୋର୍ଟିଂ ପ୍ରାଇସ୍ ର ନିର୍ଦ୍ଧାରଣ ମୂଲ୍ୟ ପାଇଲେ ନାହିଁ ଏବଂ ବ୍ୟାପକ ସ୍କାମ ଏଠି ଓଡ଼ିଶାରେ ପ୍ୟାକ୍ସ ମାନଙ୍କରେ ହେଇଛି ଏବଂ ଅସାଧୁ ମିଲର ଏବଂ କେତେକ ସ୍ୱାର୍ଥନ୍ୱେଷୀ ଅଫିସର ଯେଉଁମାନେ ଅଛନ୍ତି ପ୍ୟାକ୍ସରେ, ମାର୍କଫେଡରେ, ଏଫସିଆଇରେ ସେମାନେ ହଜାର ହଜାର କୋଟି ଟଙ୍କା ମୁନାଫା କମେଇଛନ୍ତି ମିଲରମାନଙ୍କ ଠାରୁ, ତହସିଲଦାର ଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର ମାନେ।
ନାହିଁ। ହୁଁ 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 ହୁଁ
ଆଜି କେନ୍ଦ୍ରାପଡ଼ାର ଧ୍ରୁବ ସାହୁ କଥା ଗୋଟେ ଉଦାହରଣ ନେଇଯାଆନ୍ତୁ। ମୁଁ କହିସାରୁଛି, ଏତେ ଗୋଟିଏ ମିନିଟ।
ଆମ ପାଖରେ ଜମା ଗୋଟେ ମିନିଟ ଟୋଟାଲ ମୋ ପାଖରେ ଅଛି।
ଆଜି ମୁଁ କହୁନାହିଁ, ଆଲିଗେସନ is ବାସ୍ତବତା ରାଜନୀତି କରୁଛୁ ଆମେ ସମସ୍ତେ ବସିଛୁ।
ନାଇଁ, ତାକୁ ବି ପ୍ରମାଣ, ଯେକୌଣସି
ଆଜ୍ଞା,
ତେଣୁ
ଆଲିଗେସନ ଆପଣ ଆଣିବେ,
ବହୁତ ଆଜ୍ଞା।
ଚାଲିଛି,
ନାଇଁ,
ଯେକୌଣସି ଆଲିଗେସନ
ତଦନ୍ତ ଚାଲିଛି,
ଆଜ୍ଞା, ଏଇଟା ଲାଷ୍ଟ ମୋମେଣ୍ଟ।
ଆଣିବେ, ଯେହେତୁ ପେମେଣ୍ଟ ବର୍ତ୍ତମାନ ଡାଇରେକ୍ଟ ହଉଛି, let
ରାଜ୍ୟ ସରକାର
ନାଇଁ, ମୋର ଗୋଟେ question ଥିଲା ଆଜ୍ଞା, 2022
us not skip let us not skip down. Allegation
ମୁଁ କହୁଛି
ସୁଦ୍ଧା
ଯାହା ଆଣିବେ ତାକୁ
ଆଲିଗେସନ
ଚାଷୀର ଆୟ ଦୁଇ ଗୁଣା ହବ।
କାଇଣ୍ଡଲି ସବଷ୍ଟାନ୍ସିଏଟ କରନ୍ତୁ,
କରିବ ନାହିଁ ଆଜ୍ଞା।
ରାଜ୍ୟ ସରକାର
ପ୍ଲିଜ ରାଜେଶ ବାବୁ, ଶେଷ ମତାମତ,
ସବଷ୍ଟାନ୍ସିଏଟ
ମିଲିଭଗତରେ
ଶେଷ ମତାମତ,
ଦେବେ ନାହିଁ, କାରଣ
ଖାଲି
ଶେଷ ମତାମତ।
ସମସ୍ତେ ମିଶିକିରି ଅଛନ୍ତି ମିଡିଲ ମ୍ୟାନଙ୍କ ସପକ୍ଷରେ।
ଅଛି ସେଠି କଣ
ମୁଁ 2022 ସୁଦ୍ଧା
ପ୍ଲିଜ,
ବାସ୍ତବତା ନୁହେଁ,
ମୁଁ ଶେଷଦେବ
ଓକେ,
ଚାଷୀମାନଙ୍କୁ ପ୍ରତାରଣା କରାଯାଇଛି।
ବାବୁଙ୍କୁ କହିଦେବାକୁ ଚାହୁଁଛି,
ପଦ୍ମାକର ବାବୁ ଟିକେ।
ଓଡ଼ିଶା ସରକାର ଆହୁରି ଆନ୍ତରିକତାର ସହିତ ଚାଷୀମାନଙ୍କର ନିର୍ଦ୍ଧାରିତ ମୂଲ୍ୟକୁ ଆଉ
ଜମାରୁ ମନରେ ଶଙ୍କା ରଖନ୍ତୁ ନାହିଁ, 2022ରେ ବି ନରେନ୍ଦ୍ର ମୋଦି ପୁନର୍ବାର
ଏଇଟା ବି ଏମଏସପି
1100 ଟଙ୍କାରେ
ପ୍ରଧାନମନ୍ତ୍ରୀ ହେବେ
ପାଇଁ ନୁହେଁ କି
ମୁଁ ବାଧ୍ୟ ହଉଛି ଆଜ୍ଞା।
ଆଉ ଚାଷୀର ଆୟ ଦୁଇଗୁଣ ହବ।
ବିକ୍ରି
ଓକେ,
ଯୋଉମାନେ ଚାଷୀର ମଧ୍ୟସ୍ଥତା କରି ପଇସା
ଧାନ ସେମାନେ
ବାଧ୍ୟ ହଉଛି ଆଜ୍ଞା ଏଇଠି ଶେଷ କରିବା ପାଇଁ।
ଖାଉଛନ୍ତି ତାଙ୍କର କୌଣସି ସତ୍ତା ରହିବ ନାହିଁ।
ଏଥିରେ ମାନେ ନାହିଁ, କିନ୍ତୁ ଏ ଦେଢ଼ ଗୁଣା ନୁହେଁ, ବାସ୍ତବତା ଆପଣଙ୍କୁ ବୁଝିବାକୁ ପଡିବ।
ପ୍ରକୃତରେ ଦର୍ଶକ ଦେଖୁଛନ୍ତି ଆଜ୍ଞା ଆମକୁ, ଦର୍ଶକ ଦେଖୁଛନ୍ତି ଆଜ୍ଞା ଆମକୁ।
ଦେଢ଼ ଗୁଣା ଆପଣ ଦେଇନାହାନ୍ତି, ପ୍ରତାରଣା କରିଛନ୍ତି।
ପ୍ରକୃତରେ ଚାଷୀଙ୍କ କଥା ଯେତେବେଳେ ଉଠେ, ପ୍ରକୃତରେ ଏଇଟା ଚାଷୀଙ୍କ ପ୍ରତାରଣା ଗୋଟେ ଆଇୱାଜ ଯେମିତି କଂଗ୍ରେସ ଆଜି କହିଛି ନା, ପ୍ରକୃତରେ ଚାଷୀଙ୍କ ପ୍ରତି ବହୁତ ଆମେ ଅଧିକ ଏତେ ମାତ୍ରାରେ ତାଙ୍କ ପାଇଁ ଆମେ କଥା ଭାବୁଛେ।
ଆଜ୍ଞା, ଏପର୍ଯ୍ୟନ୍ତ ଯାଏଁ ଜୋରେ କହୁଥିଲେ, ମତେ ଖାଲି ଲାଷ୍ଟ କ୍ଲୋଜିଂ କମେଣ୍ଟ ଖାଲି କରିବାକୁ ଦିଅନ୍ତୁ।
15 ସେକେଣ୍ଡସ୍ ଅଛି ଆଜ୍ଞା ମୋ ପାଖରେ।
ହଁ, 15 ସେକେଣ୍ଡରେ ମୁଁ କହିଦଉଛି, 2022 ସୁଦ୍ଧା ଯୋଉ ରଖା ହେଇଛି ଦୁଇ ଗୁଣ ହବ ଏବଂ ଚାଷୀର ପଇସା ଚାଷୀ ଆକାଉଣ୍ଟକୁ ଡାଇରେକ୍ଟ ଯିବ।
ଯୋଉ ଧାରଣା ହଉଛି କିଛି ହବ ନାହିଁ।
ଯୋଉମାନଙ୍କୁ କଷ୍ଟ ହଉଛି ସେମାନେ ଚିଲେଇବେ, କାରଣ ମଧ୍ୟସ୍ଥି କରିକି
ଗୋଟେ ପ୍ରତିଶ୍ରୁତି ଯୋଉଟା ଦିଆହେଇଥିଲା 14 ମସିହାରେ, ଆଉ
ଚାଷୀ
ପଇସା ନେଇକି ରଖିବା ହଉଛି ତାଙ୍କର ଗୋଟେ
10 ମାସ ଅଛି, ଗୋଟେ ମିଛ
ଠିକ ଅଛି, ଓକେ, ମତେ
ପୁରୁଣା ଅଭ୍ୟାସ।
ଆପଣ ଗୋଟେ ପ୍ରତିଶ୍ରୁତି ଯେମିତି ଦେଖିବେ ସବୁ ପ୍ରତିଶ୍ରୁତି ସେମିତି ଚାଲିବ।
ସାରିବାକୁ ପଡିବ। ପ୍ରକୃତରେ ଚାଷୀଙ୍କ ପାଖରେ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା ପ୍ରତିଶ୍ରୁତି ପୂରଣ ହବ ନା ଏମିତି ଭୁଆଁ ବୁଲାଯିବ, ଏଇଟା ସମୟ କହିବ।
ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଲେ ଏତେ।
ଚାଷୀମାନେ କହିବେ।
ଆଜ୍ଞା, ଦେଢ଼ ଗୁଣ ଅଲରେଡି ହେଇସାରିଲାଣି।
ଏଇଠି ଆଉ କୌଣସି ନିଷ୍କର୍ଷ ବାହାରିବ ନାହିଁ।
ନୁହଁ କି ସନ୍ନ୍ୟାସ ନୁହଁ, କେମିତି ଆଶା କରୁଛ ଆପଣ ବୋଲି?
ବହୁତ ବହୁତ ଧନ୍ୟବାଦ ଆଜ୍ଞା ରାଜେଶ ପଟ୍ଟନାୟକ, ରାଜେଶ ପଟ୍ଟନାୟକ ଆଜ୍ଞା, ପଦ୍ମାକର ଗୁରୁ, ଲେନିନ ମହାନ୍ତି ଏବଂ ଶେଷଦେବ ନନ୍ଦ।
ଶେଷ ସୁଯୋଗ ହାତ ଛଡା କଲେ ଏ ପ୍ରତାରଣା ଚଳିବ ନାହିଁ, ବିଜେପିକୁ ମହଙ୍ଗା ପଡିବ।
ଏଇଠି ଶେଷ କରିବା, ମୁଁ ନିଶ୍ଚିତ ଭାବରେ କ୍ଷମା ଚାହିଁବି ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବାକୁ ପଡ଼ିବ ଭ୍ୟୁଜ ନେଟୱାର୍କ ମତେ। ନମସ୍କାର।